ମହାପ୍ରଭୁଙ୍କର ନାମର କେମିତି ମାଧୁର୍ଯ୍ୟ, କେମିତି ନାଁରେ ଜଗତର ନାଥ ଜଗନ୍ନାଥ ପଣ ପୂର୍ଣ୍ଣତା ଲାଭ କରିଛି। ଇଏ 2016 ମସିହାର କଥା।
ଭାବ ବନ୍ଧନ।
ରାମସ୍ୟ ନାମ ରୂପଞ୍ଚ ଲୀଳାଧାମ ପରାତ୍ପରଂ ଏତତ୍ ଚତୁଷ୍ଟୟଂ ନିତ୍ୟଂ ସଚ୍ଚିଦାନନ୍ଦ ବିଗ୍ରହଂ। ଆମେ ଏଇ ଶ୍ଲୋକର ଉଦ୍ଧୃତିରେ ମହାପ୍ରଭୁଙ୍କର ଚାରି ଗୋଟି ମାଧୁର୍ଯ୍ୟକୁ ବିସ୍ତାର କରିବୁ। ବୋଲିଏ ଜଗନ୍ନାଥ ମହାପ୍ରଭୁ କି। ପ୍ରଥମେ ନାମ, ଆମ ମହାପ୍ରଭୁଙ୍କ ନାଁ କଣ? ପ୍ରଭୁଙ୍କ ନାଁ କଣ? ଜଗନ୍ନାଥ। ପଚରାଗଲା ଆପଣଙ୍କ ମାଟିର ବରପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜଭୂମିର ନିକଟରେ ଭଞ୍ଜଭୂମି, କେମିତି ମହାପ୍ରଭୁଙ୍କ ନାମର ମାଧୁର୍ଯ୍ୟ ଗାନ ହେଇଛି? କବି ସମ୍ରାଟ ଭଞ୍ଜ ବର୍ଣ୍ଣନା କଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ମଙ୍ଗଳାଚରଣ। କହିଲେ ଭରସା କରିଆ ସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି, ବନ୍ଧୁ ନାମ ଶୁଣି। ଆହା, ମହାପ୍ରଭୁଙ୍କ ପ୍ରଥମ ମାଧୁର୍ଯ୍ୟ ହଉଛି ନାମ। ଆଉ କବି ସମ୍ରାଟ ଭଞ୍ଜ କହୁଛନ୍ତି ପ୍ରଭୁଙ୍କର ନାମ ହଉଛି ଚୁମ୍ବକ, ପ୍ରତ୍ୟେକ ଭକ୍ତଙ୍କର ହୃଦୟ ରୂପକ ଲୌହ କଣିକାକୁ ଆକର୍ଷିତ କରୁଛି। ନା କେମିତି? ନା ଏଙ୍କ ନାଁ ହଉଛି ଜଗତର ନାଥ। ମହାପ୍ରଭୁଙ୍କ ନାଁରେ କୌଣସି ପ୍ରକାରର ସୀମାବଦ୍ଧତା ନାହିଁ, ଅସୀମ ନୁହେଁ। ଇଏ ରୁହନ୍ତି ଶ୍ରୀକ୍ଷେତ୍ରରେ, କେହି ୟାଙ୍କୁ ଶ୍ରୀକ୍ଷେତ୍ରନାଥ କୁହନ୍ତିନି। ରୁହନ୍ତି ଉତ୍କଳରେ, କେହି ଉତ୍କଳନାଥ କହିବାର ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। ଭାରତ ବର୍ଷରେ ନିବାସ କଲେ ମଧ୍ୟ ୟାଙ୍କୁ ଭାରତନାଥ ବୋଲି ସମ୍ବୋଧନ କରାଯାଏନି। ଏସିଆ ମହାଦେଶରେ ରୁହନ୍ତି, ପୃଥିବୀରେ ରୁହନ୍ତି, ବିଶ୍ୱରେ ରୁହନ୍ତି, କେହି ୟାଙ୍କୁ ବିଶ୍ୱନାଥ, ଏସିଆନାଥ, ପୃଥିବୀନାଥ ଏ ପ୍ରକାର ଶବ୍ଦ ସମ୍ବୋଧନ କରନ୍ତିନି। କଣ କରନ୍ତି ନା ଜଗତର ନାଥ, ମାନେ ଜଗତରେ ଯେକୌଣସି ଜୀବ ଅଛନ୍ତି, ସେ ଆଣ୍ଟାର୍କଟିକାରେ ଥାନ୍ତୁ କି ଆଟଲାଣ୍ଟିକ ମହାସାଗର ଭିତରେ ଥାନ୍ତୁ, ଯଦି ଏ ମହାପ୍ରଭୁଙ୍କର ନାଁକୁ ଶୁଣିବେ ଆକର୍ଷିତ ହେଇକି ଆସିବେ। କବି ସମ୍ରାଟ ଭଞ୍ଜ ଏଇ କଥା କହୁଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ନାଁକୁ ଶୁଣନ୍ତି ଏମାନେ ଆକର୍ଷିତ ହେଇକିରି ଆସନ୍ତି। ମୁଁ ଗୋଟେ ସତ କଥା ଆପଣଙ୍କୁ କହିବି, ଏବଂ ଆପଣମାନଙ୍କ ମଧ୍ୟରୁ କେହି ସତ କଥାକୁ ମଧ୍ୟ ଶୁଣିଥାଇ ପାରନ୍ତି ଟିଭି ଯୋଗେ, ଦୂରଦର୍ଶନ ଯୋଗେ, ଆଜିକାଲିର ୟୁଟ୍ୟୁବ ଯୋଗେ। ମହାପ୍ରଭୁଙ୍କର ନାମର କେମିତି ମାଧୁର୍ଯ୍ୟ, କେମିତି ନାଁରେ ଜଗତର ନାଥ ଜଗନ୍ନାଥ ପଣ ପୂର୍ଣ୍ଣତା ଲାଭ କରିଛି। ଇଏ 2016 ମସିହାର କଥା, ମାନେ ଆଜକୁ ପ୍ରାୟ 9 ବର୍ଷ ତଳର କଥା। ଆମେ ଶ୍ରୀକ୍ଷେତ୍ରରେ ଧାରା ବିବରଣୀ ଦେବା ପାଇଁ, ମହାରାଜ ଧାରା ବିବରଣୀ ଦେବା ପାଇଁ ପୁରୀ ଯାଇଥିଲୁ। ଟିଭିରେ ଆମେ ଧାରା ବିବରଣୀ ଦଉ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ। ସେଦିନ ନୀଳାଦ୍ରି ବିଜେ ହେଇଥାଏ। ନୀଳାଦ୍ରି ବିଜେ ମାନେ ପ୍ରଭୁ ଶ୍ରୀମନ୍ଦିରକୁ ଫେରିବେ, ବଡ଼ ଦେଉଳକୁ ରଥଯାତ୍ରା ସାରିକି। ସେଇ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟିଏ କଟକଣା କରାଯାଇଥାଏ। କଟକଣା କଣ ନା 2014 ମସିହାରେ ଆମ ଭଳି ସାଧାରଣ ବ୍ୟକ୍ତିମାନଙ୍କୁ ରଥ ଉପରେ ଚଢିବା ନିଷେଧ। ତା ପୂର୍ବରୁ ଆମମାନେ ରଥ ଉପରେ ଚଢି ପ୍ରଭୁଙ୍କ ସ୍ପର୍ଶ କରିପାରୁଥିଲେ। ଆପଣମାନଙ୍କ ମଧ୍ୟରୁ କେହି ମଧ୍ୟ ସ୍ପର୍ଶ କରିଥାଇ ପାରନ୍ତି। ଆଉ 2014 ମସିହାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶାସ୍ତ୍ରୀୟ ନିର୍ଣ୍ଣୟ ମତେ ଆମମାନଙ୍କର ସାଧାରଣ ଭକ୍ତମାନଙ୍କର ରଥ ଉପରେ ଚଢିକିରି ଦର୍ଶନ ସ୍ପର୍ଶ ବନ୍ଦ ହେଇଗଲା। କିନ୍ତୁ 2014 ଆଉ 2015 ଏଇ 2 ବର୍ଷ କାଳ ସେବକମାନଙ୍କର ପରିବାରୀଜନ, ସେବାୟତ ମାନଙ୍କର ସ୍ତ୍ରୀ, ତାଙ୍କ ଭଉଣୀ, ତାଙ୍କ ମା ଏମାନେ ରଥ ଉପରକୁ ଯାଉଥିଲେ ଆଉ ଚଢିକି ମହାପ୍ରଭୁଙ୍କୁ ଛୁଉଁଥିଲେ। କିନ୍ତୁ ଆମେ ଯୋଉ ବର୍ଷ କଥା କହୁଛୁ, ମାନେ 2016 ମସିହାର କଥା, ସେଇ ବର୍ଷ କଡ଼ାକଡ଼ି କଟକଣା ହେଇଗଲା। କଣ କଟକଣା ହେଇଗଲା? ଯେ ଯେଉଁ ସେବକମାନଙ୍କର ସେବା ନାହିଁ ଅବା ଯେଉଁମାନେ ସେବକ ନୁହନ୍ତି, ତାଙ୍କର ପରିବାରୀଜନ, ତାଙ୍କ ମା, ସ୍ତ୍ରୀ, ଭଉଣୀ, ଏମାନେ ରଥ ଉପରକୁ ଚଢି ପାରିବେ ନାହିଁ। ଯଦି ଚଢିବେ କେସ୍ ହବ, ମକଦ୍ଦମା ହବ। ତେଣୁ ଏ ପ୍ରକାର ଏକ ପରିସ୍ଥିତି ଭିତରେ ଆମେ ଦେଉଳକୁ ପୁରୀ ଯାଇଛୁ ଧାରା ବିବରଣୀ ଦେବା ପାଇଁ। ରାତି 8ଟା ସମୟ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେଲା। ଆପଣମାନେ ସମସ୍ତେ ଜାଣିଥାନ୍ତୁ, ଯେତେବେଳେ ପ୍ରଭୁ ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଧାଡ଼ି ପହଣ୍ଡିରେ ଆସନ୍ତି, ଜଲ୍ଦି ଜଲ୍ଦି ଆସନ୍ତି। ରଥଯାତ୍ରାକୁ ଆସନ୍ତୁ, ସ୍ନାନ ଯାତ୍ରାକୁ ଆସନ୍ତୁ ଅବା ବାହୁଡ଼ା ଯାତ୍ରାକୁ ଆସନ୍ତୁ, ଭକ୍ତଙ୍କ ନିକଟକୁ ଆସିବା ସମୟରେ ଜଲ୍ଦି ଜଲ୍ଦି କରି ଆସନ୍ତି। ଆଉ ଯେତେବେଳେ ଭକ୍ତଙ୍କୁ ଛାଡ଼ିକିରି ଯାଆନ୍ତି ଗୋଟି ପହଣ୍ଡିରେ ଯାଆନ୍ତି। ଭକ୍ତଙ୍କୁ ଛାଡ଼ିକି ଯିବାର ଆଗ୍ରହ ନଥାଏ। ଜଣେ ଠାକୁରେ ଯାଇ ସିଂହାସନରେ ବସିବେ, ଆଉ ଜଣେ ବାହାରିବେ, ଜଣେ ଯାଇକିରି ବସିବେ, ଆଉ ଜଣେ ବାହାରିବେ।
ତେବେ ନୀଳାଦ୍ରି ବିଜେ ପହଣ୍ଡିଟା କୋଉ ପହଣ୍ଡି? ଧାଡ଼ି ପହଣ୍ଡି କି ଗୋଟି ପହଣ୍ଡି? ଗୋଟି ପହଣ୍ଡି। ରାତି 8ଟା ବେଳକୁ ପହଣ୍ଡି ଆରମ୍ଭ ହେଲା। ଯେତେବେଳେ ପହଣ୍ଡି ହୁଏ, ପ୍ରଥମେ ଚଳନ୍ତି ବିଗ୍ରହ ମାନେ ମଦନ ମୋହନ ଆଉ ରାମକୃଷ୍ଣ ସେବକମାନଙ୍କ ହାତରେ ଯାଆନ୍ତି। ସେବକମାନଙ୍କ ହାତରେ ଗଲେ। ତାପରେ କାହା ପାଳି, କିଏ ବାହାରିବେ? ସୁଦର୍ଶନ। କୋଉ ରଥରୁ ବାହାରିବେ? ସୁଭଦ୍ରାଙ୍କ ରଥରୁ ବାହାରିଲେ। ସୁଦର୍ଶନ ପୁରସ୍କୃତ୍ୟ। ମୁଁ ଆପଣଙ୍କୁ କହିବାର କାରଣ ହେଉଛି, ଆମେ ଓଡ଼ିଶାର ଅନେକ ଗାଁ ଗହଳି ବିଭିନ୍ନ ସ୍ଥାନକୁ ଯାଉ ପ୍ରବଚନ କରିବା ପାଇଁ। ଆପଣ ଭାବୁଥିବେ ଭଲ ବକ୍ତା ଆସିଲା ଶୀତ ରାତିରେ ଯେ ଖାଲି ପ୍ରଶ୍ନ ପଚାରୁଛି। ପ୍ରଶ୍ନ ପଚାରିବା କାରଣ ହେଉଛି, ଆମେ ଯୋଉ ରାମଚରିତ ମାନସ ମହାରାଜ କହିବା ପାଇଁ ଯାଉ, ରାତି 9ଟା 9:30 ପରେ କଥା ଆରମ୍ଭ ହୁଏ ଆମ ଅଞ୍ଚଳରେ, ଶ୍ରୋତାମାନେ ଶୋଇପଡ଼ନ୍ତି। ତେଣୁ ସେମାନେ ନ ଶୋଇବା ପାଇଁ ଆମେ ତାଙ୍କୁ ପ୍ରଶ୍ନ କରୁ, ସଜାଗ ହେଇଯିବେ ବୋଲି। ଆଉ ସେ ଖରାପ ଅଭ୍ୟାସ ରହିଯାଇଛି, ଆପଣଙ୍କୁ ବି ପ୍ରଶ୍ନ କରୁଛୁ, ଆପଣ ତାକୁ ଅନ୍ୟଥାରେ ଗ୍ରହଣ କରିବେ। ତେଣୁ ସୁଭଦ୍ରାଙ୍କ ରଥରୁ ସୁଦର୍ଶନ ଆସି ରାତି 8ଟା 10-15ରେ ପହଞ୍ଚିଲେ। ଠିକ ଏଇ ସମୟରେ ସୁଦର୍ଶନ ଆସି ପହଞ୍ଚିଛନ୍ତି। ଜନୈକ ଶ୍ରୀମନ୍ଦିରର ସେବକ, ଜଣେ ସେବକ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ତା ଝିଅକୁ ଧରିକି ରଥ ଉପରେ ଚଢ଼ିଲା, ଆଉ ତା ଝିଅ ଯାଇକି ମହାପ୍ରଭୁଙ୍କୁ ଛୁଇଁଦେଲା ନନ୍ଦିଘୋଷ ରଥରେ। ବଡ଼ ଅଡୁଆ ନିଷ୍ପତ୍ତି ହେଇଛି, କେହି ମଧ୍ୟ ସ୍ତ୍ରୀ ଲୋକ ରଥ ଉପରେ ଚଢିବେନି। ଇଏ ଜାଣି ଶୁଣି ଚଢିଲେ, ଚ୍ୟାଲେଞ୍ଜ ଦେଇକି ମହାପ୍ରଭୁଙ୍କ ଲୀଳା ଯାଇକି ପ୍ରଭୁଙ୍କୁ ଛୁଇଁଲେ। ତତ୍କାଳୀନ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଆଉ ସେ ଶ୍ରୀମନ୍ଦିର ସେବକ ନନ୍ଦିଘୋଷ ରଥ ଉପରେ ମୁହାଁମୁହିଁ ହେଇଗଲେ। ଭୀଷଣ ଗଣ୍ଡଗୋଳ ଆରମ୍ଭ ହେଲା। ଯଦି ଆପଣମାନେ କେହି ସେ ଦୃଶ୍ୟକୁ ଦେଖିଥାଇ ପାରନ୍ତି, ଏବଂ ମହାପ୍ରଭୁଙ୍କ ପହଣ୍ଡି ବନ୍ଦ ହେଇଗଲା। ସୁଦର୍ଶନ ସେମିତି ଅପେକ୍ଷା କରିକି ଠିଆ ହେଇଛନ୍ତି, ପତି ମହାପାତ୍ରେ ବନ୍ଦାପନା କରିଦେଇଛନ୍ତି, ଇଏ ସେମିତି ଠିଆ ହେଇଛନ୍ତି ଦଣ୍ଡାକୃତି ସୁଦର୍ଶନ। ଆମେ ଭାବିଲୁ ଆଜି ତ କଳି ଭିତରେ ହବା କଥା, ନୀଳାଦ୍ରି ବିଜେ କଣ ହବା କଥା, କଳି ମହାପ୍ରଭୁ ଆଉ ମହାଦେଇଙ୍କର, ଇଏ ବାହାରୁ କଳି ଆରମ୍ଭ କଲେଣି। 1.5 ଘଣ୍ଟା କାଳ କଳି ବନ୍ଦ ହେଲା ନାହିଁ। ଗୋଟେ ପଟେ ପ୍ରଶାସନ, ଗୋଟେ ପଟେ ସେବକ, ଚାଲିଲା ଗଣ୍ଡଗୋଳ। 1.5 ଘଣ୍ଟା ପରେ ତତ୍କାଳୀନ ଡିଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କର ପ୍ରତ୍ୟକ୍ଷ ସମନ୍ୱୟ କ୍ରମେ କଳି ତୁଟିଲା। ତାପରେ ପହଣ୍ଡି ଆରମ୍ଭ ହେଲା। ସୁଦର୍ଶନ ପହଣ୍ଡି ରାତି 9:30ରେ ଆରମ୍ଭ ହେଲା। ତାପରେ କିଏ? ସୁଦର୍ଶନଙ୍କ ପରେ ବଳଭଦ୍ରଂ ତତଃ ପରଂ ବଠାକୁରେ ଗଲେ। ତାପରେ କିଏ? ସୁଭଦ୍ରାଞ୍ଚ ତତୋ ନିତ୍ୱା, ସୁଭଦ୍ରାଙ୍କର ପହଣ୍ଡି ହେଇଗଲା। ଶେଷରେ କାହାର? ପଛେ ଆସୁଛି କାଳିଆ ଗହଳ ଲଗେଇରେ ମହାପ୍ରଭୁଙ୍କ ପହଣ୍ଡି। ରାତି 11:15ରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହୁଏ। ମୋର ବ୍ୟକ୍ତିଗତ ଭାବ ହେଉଛି ଏଇଆ, ଯେତେବେଳେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହୁଏ, ନୀଳାଦ୍ରି ବିଜେ ପହଣ୍ଡି, ମୁଁ ଯଦି ପୁରୀରେ ଥାଏ ମୁଁ ଆଉ ଧାରା ବିବରଣୀ ଦିଏନି, ମୁଁ ଛାଡ଼ି ଦେଇକି ପଳେଇ ଆସେ। ତା କାରଣ ହେଉଛି, ଏ କଥା ମୁଁ କାହା ଉପରେ ଆରୋପ କରୁନି, ବର୍ଷକ ଭିତରେ ମହାପ୍ରଭୁଙ୍କର 6 ଥର ପହଣ୍ଡି ହୁଏ। କେତେ ଥର? 6 ଥର। ସ୍ନାନ ମଣ୍ଡପକୁ ଆସନ୍ତି, ସ୍ନାନ ମଣ୍ଡପରୁ ଯାଆନ୍ତି, ରଥକୁ ଆସନ୍ତି, ରଥରୁ ଫେରନ୍ତି, ଗୁଣ୍ଡିଚା ଘରକୁ ଯାଆନ୍ତି, ଗୁଣ୍ଡିଚା ଘରୁ ଫେରନ୍ତି। କେତେ ଥର ହେଲା? 6 ଥର। ମୋର ବ୍ୟକ୍ତିଗତ ମତ, ସବୁଠୁ ସୁନ୍ଦର ପହଣ୍ଡି ହେଉଛି ନୀଳାଦ୍ରି ବିଜେ ପହଣ୍ଡି। କାହିଁ କହିଲେ? ମହାପ୍ରଭୁ ସବୁଠୁ ବଡ ଟାହିଆକୁ ଧାରଣ କରିଥିବେ, ସବୁଠୁ ବଡ ଟାହିଆ ପିନ୍ଧିଥିବେ ସେଦିନ। ଏକାବେଳେ 100 ପଟ ଘଣ୍ଟ ବାଜୁଥିବ, 10ଟା ମର୍ଦଳ ନିନାଦିତ ହଉଥିବ। ଆଉ ସେତିକି ନୁହେଁ ଆଜ୍ଞା, ଯେତେବେଳେ ହଜାରେ ସେବକ ହରିବୋଲ ହୁଳହୁଳି ପ୍ରକମ୍ପିତ କରୁଥିବେ, ବାଣ ଫୁଟୁଥିବ, ଅଗ୍ନି ବନାଟି ବୁଲୁଥିବ, ଚକ୍ର ବନାଟି ବୁଲୁଥିବ, ଆଉ ମହାପ୍ରଭୁ ହଲି ଦୋହଲି ହସି ରସି ତମେ ପଛକେ ପଛରେ ଆସୁଥାଅ, ଭରି ନବରଙ୍ଗ ଛଇକି ଅଣ୍ଟା ଦୋହଲାଇ ଟାହିଆ ହଲାଇ ଠାବେ ଠାବେ ରହି ରହିକି ମହାପ୍ରଭୁ ଆସୁଥିବେ। ସେ ଦୃଶ୍ୟ ଯେ ଦେଖିଛି ସେ ଜାଣିଛି। ଆମେ କହିଲୁ ଦରକାର ନାହିଁ ସେ ପ୍ରବଚନ ଭାଇ ଥାଉ, ଆମେ ଆସିବୁ ପ୍ରତ୍ୟକ୍ଷ ଦର୍ଶନ କରିବୁ। ଆମେ ମୁକ୍ତି ମଣ୍ଡପର ସାମନ୍ତ ବ୍ରାହ୍ମଣ, ଆମର ସେବା ଅଛି ମହାପ୍ରଭୁ ପାଖରେ। ଆମେ ଦେଉଳିଆ ବେଶରେ ଆସିଗଲୁ, ନନ୍ଦିଘୋଷ ରଥ ତଳେ ଠିଆ ହେଇଛୁ ରାତି 11:15। ମନ ଦେଇ ଶୁଣୁଥାନ୍ତୁ ଆଜ୍ଞା। ଆମେ ଚାରିଆଡେ ଆଖି ବୁଲୁ ବୁଲୁ ଦେଖିଲୁ ଗୋଟିଏ ଲୁଗା ଦୋକାନର ପିଣ୍ଡାରେ, ବର୍ତ୍ତମାନ ସେ ଲୁଗା ଦୋକାନ ଭଙ୍ଗା ହେଇଯାଇଛି 75 ମିଟର ସମ୍ପ୍ରସାରଣ ପରେ, 30 ଜଣ ଖ୍ରୀଷ୍ଟିଆନ ଠିଆ ହେଇଛନ୍ତି। 30 ଜଣ ବିଦେଶୀ ଲୋକ, ତାଙ୍କ ଦେହର ରଙ୍ଗ ହଉଛି ଧଳା, ଶ୍ୱେତାଙ୍ଗ ଲୋକ ସିନା ବିଦେଶୀ, ରୂପ କିନ୍ତୁ ଦେଶୀ। ସମସ୍ତେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି, ଗୈରିକ ରଙ୍ଗର, ସମସ୍ତଙ୍କ ଗଳାରେ କଣ୍ଠି, ମଥାରେ ତିଳକ, ହାତରେ ମାଳା, ଆଉ ସମସ୍ତେ ମହାପ୍ରଭୁଙ୍କୁ ଚାହିଁଛନ୍ତି। ସମସ୍ତଙ୍କ ଆଖିରୁ ଧାର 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 ଲୁହ ବାହାରୁଛି। ତାକୁ ଦେଖିଲା ପରେ ମତେ ବଡ ଧିକ୍କାର ଲାଗିଲା। ମୁଁ କହିଲି ପୋଡ଼ା ମୁହାଁ ଆଖି, ଓଡ଼ିଶାରେ ଜନ୍ମ, ପୁରୀରେ ଜନ୍ମ, ମହାପ୍ରଭୁଙ୍କ ବ୍ରାହ୍ମଣ ସେବକ କୂଳରେ ଜନ୍ମ, ତଥାପି ୟାଙ୍କୁ ଦେଖିଲା ପରେ ଦିନେ ଆଖିରୁ ଲୁହ ବାହାରୁନି। ଅଥଚ କୋଉଠି ଜନ୍ମ ହେଇଛନ୍ତି ଜଣା ନାହିଁ, କିଛି ସଂସ୍କାର ଆସିଯାଇଛି, ମହାପ୍ରଭୁ ଦୟା କରିଛନ୍ତି, ଆଖିରୁ ଲୁହ ବାହାରୁଛି ୟାଙ୍କର। ବଡ଼ ବିହ୍ୱଳ ଲାଗିଲା ଆମକୁ। ଏତିକି ଭାବିଛୁ ତାଙ୍କ ବିଷୟରେ, ମହାପ୍ରଭୁଙ୍କ ବିଜୟ କାହାଳି ବାଜିଲା। କାହାଳି ବାଜିଲେ ଦିଅଙ୍କର ପହଣ୍ଡି ଆରମ୍ଭ। ଆଜି ବି କାହାଳି ବାଜୁଥିଲା। ଆଉ ଜାଣିଛନ୍ତି, ଯେତେବେଳେ ଆମେ ଆସି ଏ ସ୍ଥାନରେ ପହଞ୍ଚିଲୁ ଆଉ ଏ ସପ୍ତ ମାତୃକା ଦେବୀଙ୍କୁ ଦେଖିଲୁ, ସାତ ଦେବୀଙ୍କୁ ଦର୍ଶନ କଲୁ, ଆମକୁ ଲାଗିଲା ଜଗନ୍ନାଥ ଆସି ଏ ସ୍ଥାନରେ ପହଞ୍ଚିଗଲେ। ନିଶ୍ଚିତ ଭାବରେ ଯେଉଁଠି ଦେବୀଙ୍କର ଆରାଧନା ହୁଏ, ଯୋଉଠି ଠାକୁରାଣୀଙ୍କର ସେବା କରାଯାଏ, ମହାପ୍ରଭୁ ଶ୍ରୀକ୍ଷେତ୍ରରେ ରୁହନ୍ତି, ଦେବୀଙ୍କ କ୍ଷେତ୍ରରେ ରୁହନ୍ତି। ଯେଣୁ ସାତ ଦେବୀ ଆସି ପହଞ୍ଚିଗଲେ, ନିଶ୍ଚିତ ହେଇଯାଆନ୍ତୁ ମହାପ୍ରଭୁ 5 ଦିନ କାଳ ଏ ସ୍ଥାନରେ ପ୍ରତ୍ୟକ୍ଷ ରୂପେ ରହିବେ, ଏହା ନିଃସନ୍ଦେହ। ଆଉ ତାଙ୍କର କାହାଳିକୁ ଯେତେବେଳେ ଶୁଣିଲୁ, ଆମର ମହାପ୍ରଭୁଙ୍କର ବିଜୟ କାହାଳି ମନେ ପଡ଼ିଗଲା। ସେଇ ସମୟରେ ବିଜୟ କାହାଳି ବାଜିଲା ଆଉ ଦିଅଙ୍କର ପହଣ୍ଡି ଆରମ୍ଭ ହେଲା। ଆମେ ମହାପ୍ରଭୁ ପଛରେ ଗଲୁ, ପ୍ରଭୁ ହଲି ଦୋହଲି ଗଲେ, ସିଂହୀ ଦ୍ୱାର ବନ୍ଦ ହେଲା, ପୁଣି ଫିଟିଲା, 22 ପାହାଚକୁ ଅତିକ୍ରମ କଲେ, ଆନନ୍ଦ ବଜାର ଗୁମୁଟ ଭିତରେ ପଶିଲେ, ପାଟ ଅଗଣାକୁ ଡେଇଁ 7 ପାହାଚ ଅତିକ୍ରମ କରି ଗରୁଡ଼ ପାଖରେ ବନ୍ଦାପନା ହେଲା। ସେଠି ଭାଙ୍ଗ ଖାଇବେ ମହାପ୍ରଭୁ, ବିଜୟା ଲାଗି ହବ। ତାପରେ ଜୟ ବିଜୟ ଦ୍ୱାରକୁ ମୁହାଁଇଲେ, ଗଇଁଠାଳ ଫିଟିଲା, ରସଗୋଲା ଖୁଆଇଲେ। ରାତି 1:15, 2 ଘଣ୍ଟା ସମୟ ଲାଗିଗଲା। ଆମେ ସେମାନଙ୍କ କଥା ଭୁଲି ଯାଇଛୁ। କୋଉମାନଙ୍କ କଥା? ଯୋଉ 30 ଜଣ ବିଦେଶୀ ଭକ୍ତଙ୍କ କଥା। ଆମେ ଆସିଲା ବେଳକୁ ସିଂହଦ୍ୱାର ବନ୍ଦ ହେଇଗଲାଣି। ଗୋଟେ ପିଲି ଦ୍ୱାର ଦେଖିଥିବେ, ଗୋଟେ ଗଳା କବାଟ ଅଛି, ଦେଖିଛନ୍ତି ସିଂହଦ୍ୱାରରେ? ସେ କବାଟ ଦେଇକି ବାହାରିଲା ବେଳକୁ ଯୋଉ 30 ଜଣ ଭକ୍ତଙ୍କୁ ଆମେ ଦେଖିଥିଲୁ ବିଦେଶୀ ଭକ୍ତ, ସେଇ 30 ଜଣ ଲୋକ ଯୋଉ ରାସ୍ତାରେ ପ୍ରଭୁ ପହଣ୍ଡି ହେଇକିରି ଆସିଛନ୍ତି ମାର୍ଗରେ ନନ୍ଦିଘୋଷ ରଥ ଠାରୁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ, ସେମାନେ ସେ ରାସ୍ତାରେ ଗଡୁଛନ୍ତି ଆଉ ସମସ୍ତଙ୍କ ଆଖିରୁ ଲୁହ ବାହାରୁଛି। ଆମେ ଆଉ ନିଜକୁ ରୋକି ପାରିଲୁନି, ଜଣକୁ ଅଟକେଇକି ପଚାରିଲୁ। ମୁଁ କହିଲି, ଆଜ୍ଞା ଆପଣ କୋଉଠୁ ଆସିଛନ୍ତି? ଇଂରାଜୀରେ ପଚାରିଲୁ। ଆଉ ସେ ଯୋଉ କଥା କହିଲେ ତାକୁ ମନ ଦେଇ ଶୁଣନ୍ତୁ, ଆଉ ଜାଣିପାରିବେ ଆମ ମହାପ୍ରଭୁଙ୍କର ନାଁ କାହିଁକି ଜଗତର ନାଥ। ନା କଣ କହିଲେ? ମୁଁ କହିଲି, ଆଜ୍ଞା ଆପଣ ଆସିଛନ୍ତି କୋଉଠୁ? ନା ଆଜ୍ଞା ଆମେ ସମସ୍ତେ ୟୁରୋପ ମହାଦେଶରୁ ଆସିଛୁ। ଏଇଟା ଏସିଆ, ଆସିଛନ୍ତି କୋଉଠୁ? ୟୁରୋପରୁ, ବିଭିନ୍ନ ଦେଶରୁ ଆସିଛନ୍ତି। କହିଲେ ଆମେ ଯୋଉଦିନ ୟାଙ୍କର ନାଁଟା ଖାଲି ଶୁଣିଲୁ ଜଗତର ନାଥ ବୋଲି ନା, ଆମେ ୟାଙ୍କ ପାଖରେ ମନକୁ ଦେଇଦେଲୁ। କାରଣ ସଂସାରରେ ଯେତେ ଜୀବ ଅଛନ୍ତି, ଯେତେ ମନୁଷ୍ୟ ଅଛନ୍ତି, ଇଏ ସମସ୍ତଙ୍କର ଇଷ୍ଟ ଦେବତା। ଖାଲି ହିନ୍ଦୁଙ୍କର ନୁହନ୍ତି, ଭାରତୀୟଙ୍କର ନୁହନ୍ତି, ସନାତନୀଙ୍କର ନୁହନ୍ତି, ଜଗତରେ ଯେତେ ଜୀବ ଇଏ ସମସ୍ତଙ୍କର ଇଷ୍ଟ। ଆଉ ଆଜ୍ଞା ଯେତେବେଳେ ଆଜି ଆମ ଏୟାରପୋର୍ଟ, ଯେତେବେଳେ ଦିଲ୍ଲୀ ଏୟାରପୋର୍ଟରେ ବିମାନ ବନ୍ଦରରେ ଆମ ଉଡ଼ାଜାହାଜ ଆସି ପହଞ୍ଚିଲା, 1.5 ଘଣ୍ଟା ବିଳମ୍ବ ହେଇଗଲା। ଆଉ ସେଇଠୁ ବିକଳ ହେଇକି ପ୍ରାର୍ଥନା କଲୁ, ମଣିମା ଆପଣ ଟିକେ ଆମକୁ ଆଜି ଅପେକ୍ଷା କରିକି ଥାନ୍ତୁ, କାରଣ ଯଦି ଆଜି ଆପଣ ଦେଉଳ ଭିତରେ ପ୍ରବେଶ କରିଯିବେ ଆମେ ଆଉ ଆପଣଙ୍କୁ ଦେଖିପାରିବୁନି। କିଏ ଜାଣେ ବଞ୍ଚିଥିଲେ ବରସେ ନ ବଞ୍ଚିଲେ ପୁରୁଷେ, ଆର ବର୍ଷ ଏତେବେଳକୁ ଥିବୁ ବୋଲି ମାନେ କଣ? ସେମାନେ ଯେତେବେଳେ କହିଲେ 1.5 ଘଣ୍ଟା ବିଳମ୍ବ ହେଇଥିଲା, ମୋ ଆଖି ଆଗରେ ନାଚି ଉଠିଲା 4 ଘଣ୍ଟା ତଳେ କଣ କଣ ହେଇଥିଲା। ମୁଁ କହିଲି ଆରେ ୟାଙ୍କରି ପାଇଁ ନାଟକ। ଯୋଉ ଲୋକ ଦିନେ ଓଡ଼ିଶା ଆସିନାହାନ୍ତି, ପୁରୀ ଆସିନାହାନ୍ତି, ଗରୁଡ଼କୁ କୁଣ୍ଢେଇ ନାହାନ୍ତି, କଳ୍ପବଟରେ ଗୋଡ଼ି ବାନ୍ଧି ନାହାନ୍ତି, ରୋହିଣୀ କୁଣ୍ଡର ଜଳ ସିଞ୍ଚି ହେଇନାହାନ୍ତି, ଆନନ୍ଦ ବଜାରରେ ବସି ମାହାର୍ଦ୍ଦ ପାଇନାହାନ୍ତି, ସେଇଭଳିଆ ଦୀନ ହୀନ ପତିତ ଅକିଞ୍ଚନ ଯବନ ମ୍ଳେଚ୍ଛଙ୍କୁ ଇଏ ଅପେକ୍ଷା କରିକି ବସୁଛନ୍ତି, ନିଜ ସେବକ ଆଉ ପ୍ରଶାସନ ଭିତରେ ଗଣ୍ଡଗୋଳ ଲଗାଉଛନ୍ତି। ଆଉ ସେତିକି ନୁହେଁ, ନିଜର ସୁଦର୍ଶନଙ୍କୁ ଉପେକ୍ଷା କରାଉଛନ୍ତି, ହେଲେ ଭକ୍ତକୁ ଅପେକ୍ଷା କରୁଛନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆମ ମହାପ୍ରଭୁଙ୍କର ଜଗତର ନାଥ, ତାଙ୍କ ଉଡ଼ାଜାହାଜ 1.5 ଘଣ୍ଟା ବିଳମ୍ବ ହେଇଛି ବୋଲି ଇଏ ଗଣ୍ଡଗୋଳ ଲଗେଇକିରି ନିଜେ 1.5 ଘଣ୍ଟା ବିଳମ୍ବ ହେଇଗଲେ। କେତେ ଭଲ ପାଆନ୍ତି କହିଲେ, ଇଏ ତାଙ୍କର ଭକ୍ତ ବାତ୍ସଲ୍ୟ। ଏଇଭଳିଆ ଦିଅ ଆମର। କଣ ଆମେ କହିବୁ ୟାଙ୍କ ବିଷୟରେ? ସିକନ୍ଦର ଆଲାମଙ୍କର ଗୋଟିଏ ପଦ ଆଜ୍ଞା ମନେ ପଡୁଛି ଆମର। ସିକନ୍ଦର ଆଲାମଙ୍କ ନାଁ ଶୁଣିଛନ୍ତି ଆପଣ? ଯାହାଙ୍କୁ ସମସ୍ତେ ଆଧୁନିକ ଯୁଗର ସାଲବେଗ ବୋଲି କୁହନ୍ତି। ଆମର ତ ଗୀତ ଗାଇବାର ଯୋଗ୍ୟତା ନାହିଁ, ଆମେ ତ ଗାୟକ ନୁହେଁ, ଆମେ ମଣିମାଙ୍କ ଦ୍ୱାରୁ କିଛି କହିପାରୁ, କିନ୍ତୁ ମନ ଦେଇ ସେ ଗୀତକୁ ଶୁଣନ୍ତୁ। ସିକନ୍ଦର ଆଲାମ କହୁଛନ୍ତି, ମୁଁ ଆଲ୍ଲାହ ଡାକିଲା ବାଲା ଦିନେ ରାମ ନାମ ଡାକେ ନାହିଁ, ମୁଁ କୋରାନ ପଢିଲା ବାଲା ଗୀତା ଭାଗବତ ପଢେ ନାହିଁ, ମୁଁ ଖୁଦା ଡାକିଲା ବାଲା, ମୁଁ ନମାଜ ପଢିଲା ବାଲା, ହେଲେ କାଳିଆରେ ତୋ କଥା ମୋର ମନେ ପଡ଼ିଗଲେ ମୁଁ ଭକ୍ତି ଲୁହ ଯାଉଛି ବହି। ମୁଁ ଆଲ୍ଲାହ ଡାକିଲା ବାଲା ଦିନେ ରାମ ନାମ ଡାକେ ନାହିଁ, ମୁଁ କୋରାନ ପଢିଲା ବାଲା ଗୀତା ଭାଗବତ ପଢେ ନାହିଁ।
ଏ ହଉଛି ମହାପ୍ରଭୁଙ୍କ ଜଗତର ନାଥପଣ। ୟାଙ୍କ ପାଖରେ କୌଣସି ଭେଦ ନାହିଁ। ଆମେ ହିନ୍ଦୁ ବୋଲି ଆମକୁ ବେଶୀ ଭଲ ପାଆନ୍ତି, ସେ ମୁସଲମାନ ବୋଲି ତାକୁ ଅଳ୍ପ ଭଲ ପାଆନ୍ତି। ନା ନା ନା, ସେ ନିଜ ସେବକ ପ୍ରଶାସନ ଭିତରେ କଳି ଲଗେଇ ପାରନ୍ତି, ହେଲେ ନିଜର ଭକ୍ତକୁ ଅପେକ୍ଷା କରିକି ରହନ୍ତି। ସେ କହିଛି ମତେ ଦର୍ଶନ କରିବ। ଇଏ ତାଙ୍କର ନାମ। ନାମ ପରେ ରୂପ। ରୂପ ମହାରାଜ କହିଲେ ନା, ନାମ ରୂପ ଲୀଳା ଧାମ। ରୂପ କେମିତି ରୂପ ୟାଙ୍କର ଦେଖନ୍ତୁ। ଜଗନ୍ନାଥ ସୁନ୍ଦର, ସୁନ୍ଦର କି ଅସୁନ୍ଦର? ସମସ୍ତଙ୍କର ସୁନ୍ଦର ତ, ଅସୁନ୍ଦର କାହାର ନାହାନ୍ତି ତ? କାହାର ଅସୁନ୍ଦର? ହାତ ଟେକିଲେ। ଅସୁନ୍ଦର ନାଇଁ ତ? ଜଗନ୍ନାଥ ସୁନ୍ଦର ତ? ହଉ, ମହାପ୍ରଭୁ ନ କରନ୍ତୁ, ଯଦି କାହାର ଏମିତି ଗୋଟେ ପୁଅ ଜନ୍ମ ହବ, ହବନି ତ? ଯଦି କାହାର ଏମିତି ଗୋଟେ ପୁଅ ଜନ୍ମ ହବ, ତାର ହାତ ଥିବ କିନ୍ତୁ ପାପୁଲି ନଥିବ, ଗୋଡ଼ ଥିବ କିନ୍ତୁ ପାଦ ନଥିବ, ଆଖି ଥିବ କିନ୍ତୁ ଭ୍ରୁଲତା ନଥିବ, କାନ ଆଦୌ ନଥିବ, ନାକ ଥିବ କିନ୍ତୁ ପୁଡ଼ା ନଥିବ, ଏ ଦିଟାକ ମିଶିଲେ ପାଟି ହୁଏ, ଓଠ ଆଉ ଅଧର। ତଳଟା ହଉଛି ଅଧର, ଉପରଟା ହଉଛି ଓଷ୍ଠ। ଖାଲି ତଳଟା ଥିବ, ଉପରଟା ନଥିବ। ତାକୁ ପୁଅ ବୋଲି ସ୍ୱୀକାର କରିବେ ନା ନେଇକି ତାକୁ ବ୍ରହ୍ମପୁର ଶିଶୁ ଭବନରେ ପକେଇବେ? କଣ କରିବେ? କଣ କରିବେ ଆଜ୍ଞା? ସେୟା କରିବେ କି ନାଇଁ ଶିଶୁ ଭବନରେ? ଆଉ ଜଗନ୍ନାଥଙ୍କୁ ସୁନ୍ଦର ବୋଲି କହୁଛନ୍ତି। ସୁନ୍ଦର ପଚରାଗଲା କବି ସମ୍ରାଟ ଭଞ୍ଜଙ୍କୁ, ଆପଣଙ୍କ ମାଟିର ବରପୁତ୍ର, ଭଞ୍ଜଭୂମିର ବ୍ୟାଘ୍ରେଶ୍ୱରୀଙ୍କର ହେତୁକି କରୁଣାକୁ ନିମିତ୍ତ କରି ଯିଏ ସଂସ୍କୃତ ସାହିତ୍ୟକୁ ବଳି ସାହିତ୍ୟ ରଚନା କରିଛନ୍ତି, ସତରେ ସମ୍ରାଟ ହଉଛନ୍ତି କବି ସମ୍ରାଟ। ଆଜ ତ ସମୟ ନାହିଁ ତାଙ୍କୁ ଚର୍ଚ୍ଚା କରିବା ପାଇଁ, ଆମେ ସଂକ୍ଷିପ୍ତରେ ତାଙ୍କରି କଥା କହୁଛୁ। କେମିତି ପଚରାଗଲା କବି ସମ୍ରାଟ ଭଞ୍ଜଙ୍କୁ ସୁଭଦ୍ରା ପରିଣୟରେ ଜଗନ୍ନାଥ କେମିତି ସୁନ୍ଦର? ନା ସ୍ୱରୂପ ଏ ନାସା କର୍ଣ୍ଣ ହସ୍ତ ପାଦହୀନ, ସ୍ମର କୋଟି ନୋହେ ତାଙ୍କ ଶୋଭାକୁ ସମାନ, ଶୋଭାକୁ ସମାନ। କେମିତି ଏଙ୍କ ରୂପ? ନା ସ୍ୱରୂପ ଏ ନାସା କର୍ଣ୍ଣ ହସ୍ତ ପାଦ ହୀନ, କିଛି ନାହିଁ। ଅଛି? ଆମେ ଯାହା କହିଲୁ, ହାତ ଅଛି ପାପୁଲି ନାହିଁ, ଗୋଡ଼ ଅଛି ପାଦ ନାହିଁ, ଆଖି ଅଛି ଭ୍ରୁଭଙ୍ଗ ନାହିଁ, କର୍ଣ୍ଣ ଅଛି ଆଦୌ ନାହିଁ, ନାକ ଅଛି ପୁଡ଼ା ନାହିଁ, ଅଛି। କିନ୍ତୁ କିଛି ନଥିବା ସ୍ୱରୂପକୁ ଦେଖିବା ପାଇଁ ଆପଣ ସିଂହଦ୍ୱାର ମୁହଁରେ 4 ଘଣ୍ଟା ଲାଇନରେ ଠିଆ ହେଇ ନୁହେଁ, ସାତ ପାହାଚରେ ଆଉ 2 ଘଣ୍ଟା ଲାଇନରେ ଠିଆ ହେଇ, ଠେଲା ପେଲା ଗହଳି ଚହଳି ଭିତରେ ଯେତେବେଳେ ଗରୁଡ଼ଙ୍କ ପାଖକୁ ଯାଆନ୍ତି, ଆଉ ସେ ହଳେ ନୟନରୁ ଫାଳେ ଦିଶିଗଲେ ବଳେ ପ୍ରାଣ ରହିଯିବ, ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର ବଳେ ସବୁ ଚାଲିଯିବ, ଭାଳେ ତତେ ମହାବାହୁ କଳେ କୃପା କରି ଥଳେ ରଖି ବୁଟି ଚାଳେ ବସିଲାଣି ରାହୁ। ନୁହେଁ, ସେ ହଳକ ନେତ୍ରରୁ ଫାଳକ ନେତ୍ର ଦେଖିବା ପାଇଁ ଫାଳେ ଭିଡ଼ ଭିତରେ ଠେଲି ହେଲା ବେଳକୁ ମହାପ୍ରଭୁଙ୍କ ଡାହାଣ ଆଖି ଫାଳଟା ଦିଶିଯିବ, ମନରେ ସନ୍ତୋଷ ଆସିଯିବ। କଣ ସେ ରୂପରେ ଅଛି କହିଲେ? ଦେଖନ୍ତୁ ସେ ରୂପ। ଆପଣ ଯେତେବେଳେ ଘରୁ ବାହାରନ୍ତି, ପୋଲସରାରୁ ବାହାରନ୍ତି, ଜଞ୍ଜାଳି ଓଡ଼ିଆ ଆଜ୍ଞା, ଅଭାବୀ ଓଡ଼ିଆ, ତେଲ ଲୁଣ ସଂସାରେ ଗ୍ରସିତ, ଯେତେବେଳେ ଘରୁ ବାହାରନ୍ତି ଅନେକ କଥା ଭାବିକି ଯାଆନ୍ତି। ସ୍ତ୍ରୀର ଦେହ କଥା ଜଣେଇବେ, ପୁଅର ଚାକିରି କଥା ଜଣେଇବେ, ଅବିଆଡ଼ି ଝିଅର ବାହାଘର କଥା ଜଣେଇବେ। କିନ୍ତୁ ଯେତେବେଳେ ଆପଣ ବଡ଼ ଦେଉଳରେ ପହଞ୍ଚି ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରି 22 ପାହାଚ ହେଇ ଗରୁଡ଼କୁ କୁଣ୍ଢେଇ ଦିଅନ୍ତି, ଆଉ ଆପଣଙ୍କର ଚରମ ଆଖିରେ ଚକା ଆଖି ମିଶିଯାଏ, ମନେ ପଡ଼େ? ଭାବିଥିଲି ପ୍ରଭୁ କହିଥାନ୍ତି ମୋର ଦୁଃଖ ମାନ ଗାଳି ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି, ହେଲେ ତମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ସାନ୍ତେ, ବୁଡ଼ିଲି ଭାବ ସାଗର। ମଣିମାଙ୍କୁ ଦେଖିଲା ପରେ ଆଉ ମନେ ପଡ଼େନି କିଛି, କିଛି ମନେ ପଡ଼େନି। ଅବାଙ୍ଗ ମାନସ ଗୋଚର, ଇଏ ତାଙ୍କ ରୂପର ସ୍ୱତନ୍ତ୍ରତା। ଆମେ ରୂପ ବର୍ଣ୍ଣନା ଆରମ୍ଭ କରୁଛୁ, ସଂକ୍ଷିପ୍ତରେ ବିଶ୍ରାମ ଦେବା ପାଇଁ ଚେଷ୍ଟା କରିବୁ। ଆମ ରୂପକୁ ଦେଖନ୍ତୁ। ସଂସାରରେ ଆପଣ ଏମିତି ଲୋକ ଦେଖିଛନ୍ତି ଯାହାର ଅଣ୍ଟା ତଳକୁ ହଉଛି ଧଳା ଆଉ ଅଣ୍ଟା ଉପରକୁ ହଉଛି କଳା? ଏମିତି ଲୋକ ଦେଖିଛନ୍ତି? ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଯାହାକୁ ଦେଖିବେ ସମ୍ପୂର୍ଣ୍ଣ କଳା ହେଇଥିବ, ନହେଲେ ସମ୍ପୂର୍ଣ୍ଣ ଧଳା ହେଇଥିବ। ଇଏ କଳା ଧଳାର ସମନ୍ୱୟ ରୂପ କେବେ ଦେଖିଛନ୍ତି? ଆପଣ ଦେଖିବେ ମହାପ୍ରଭୁଙ୍କର ଅଣ୍ଟା ଅଛି। ଦେଉଳ ଭାଷାରେ ମହାପ୍ରଭୁଙ୍କ ଅଣ୍ଟାର ନାଁ ହଉଛି ଡମ୍ବରୁ। କଣ? ଡମ୍ବରୁ। ଡମ୍ବରୁ ତଳକୁ ହଉଛି ଧଳା, ଆଉ ଡମ୍ବରୁ ଉପରକୁ କାହିଁକି? ଇ ତାଙ୍କ ରୂପର ସ୍ୱତନ୍ତ୍ରତା। ଏମିତି ରୂପ କାହିଁକି? ଧଳା ଆଉ କଳାର ସମନ୍ୱୟ ହବ ତ ସମ୍ପୂର୍ଣ୍ଣ କାଳିଆ ହବ, ନହେଲେ ସମ୍ପୂର୍ଣ୍ଣ ଧଳା ହବ। ଇଏ କି ରୂପ ଆଜ୍ଞା? ଅଣ୍ଟା ତଳକୁ ଧଳା ଆଉ ଅଣ୍ଟା ଉପରକୁ କଳା। ଜାଣିଛନ୍ତି କାହିଁକି? ପଚରାଗଲା କବି ସମ୍ରାଟ ଭଞ୍ଜଙ୍କୁ, ଆମେ କାହିଁକି ଭଞ୍ଜଙ୍କର ବାରମ୍ବାର ତୁଳନା ଦଉଛୁ, ଉପମା ଦଉଛୁ? ଇଏ ମାଟିର ବରପୁତ୍ର ହଉଛନ୍ତି କବି ସମ୍ରାଟ ଭଞ୍ଜ। ଆଉ ଭଞ୍ଜ ମହାପ୍ରଭୁଙ୍କ ସମ୍ପର୍କରେ ଯାହା ଲେଖିଛନ୍ତି ଆଜି ପର୍ଯ୍ୟନ୍ତ କୌଣସି ଶାସ୍ତ୍ରକାର ମଧ୍ୟ ସ୍ପର୍ଶ କରିପାରି ନାହାନ୍ତି। ଇଏ ଭଞ୍ଜ ମାଟିର ସ୍ୱତନ୍ତ୍ରତା। ସେଥିପାଇଁ ବାରମ୍ବାର ଆମେ ଭଞ୍ଜଙ୍କର ତୁଳନା ଦଉଛୁ, ଆପଣଙ୍କ ନିକଟରେ ଉତ୍ପ୍ରେକ୍ଷା ଦଉଛୁ। ପଚରାଗଲା କାହିଁକି ଏମିତି ରୂପ, ଧଳା କଳାର ସମନ୍ୱୟ କାହିଁ ଜାଣିଛନ୍ତି? କବି ସମ୍ରାଟ କହିଲେ ଇଏ ଜଣେ ନାହାନ୍ତି ୟାଙ୍କ ଦେହରେ, କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି? ଦି ଜଣ। ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ, ଜାଣିବ ସଂସାରେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦି ଜଣ ଅଛନ୍ତି। କେତେ ଜଣ? କେମିତି? ଯଦି ଜଣେ ଅନ୍ୟ ଜଣଙ୍କୁ ଆଲିଙ୍ଗନ କରିବ, ଗୋଟେ ଲୋକ ଦୂରରୁ ଦେଖିବ, କଣ ଦିଶିବ? ପଛପଟୁ ଜଣଙ୍କର ପିଠି ଦିଶିବ, ପୃଷ୍ଠ, ଆଉ ଜଣଙ୍କର ମୁହଁ ଦିଶିବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ରାଧାରାଣୀ ଶ୍ୟାମ ସୁନ୍ଦରଙ୍କୁ ଆଲିଙ୍ଗନ କରିଛନ୍ତି, ଭଗବତୀ ଜାନକୀ ରାମଚନ୍ଦ୍ରଙ୍କୁ ଆଲିଙ୍ଗନ କରିଛନ୍ତି। ପ୍ରକୃତି ଆଉ ପୁରୁଷଙ୍କର ମିଳନ ହେଇଛି। ରାଧାରାଣୀଙ୍କ ଶ୍ରୀଅଙ୍ଗର ବର୍ଣ୍ଣ ହଉଛି ଶ୍ୱେତାଙ୍ଗ ଗୌରାଙ୍ଗୀ, ଆଉ ଠାକୁରଜୀ ହଉଛନ୍ତି କଳା ଶ୍ୟାମ ସୁନ୍ଦର। ସେଥିଲାଗି ଧଳା ଆଉ କଳାର ସମନ୍ୱୟ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଯଦି ସେୟା ନ ହେଇଥାନ୍ତା, ଯଦି ରାଧା ଆଉ କୃଷ୍ଣଙ୍କର ମିଳିତ ତନୁ ନ ହେଇଥାନ୍ତେ, ଆପଣ ସଂସାରରେ କୌଣସି ପୁରୁଷକୁ ନାକୁ ଆସି ପିନ୍ଧିବାର ଦେଖିଛନ୍ତି? ଯେତେ ପୁରୁଷ ଆପଣମାନେ ବସିଛନ୍ତି, କେହି କଣ ନାକରେ ଗୁଣା ଲଗେଇଛନ୍ତି? ମହାପ୍ରଭୁ ଦେଖିଲେ, ହଁ ସେଇଠି ଦେଖନ୍ତୁ, ନାକରେ ଗୁଣା ଅଛନ୍ତି କି ନାହିଁ? ସଂସାରରେ କୌଣସି ପୁରୁଷ ନାକରେ ଗୁଣା ପିନ୍ଧେ? ଆଉ ସେତିକି ନୁହେଁ, ମୁଣ୍ଡରେ ଓଢ଼ଣା ପକେଇଛନ୍ତି। ଦେଖନ୍ତୁ, ସବୁବେଳେ ପହରଣ ପକେଇକି ବସିବେ। ଯେତେବେଳେ ଆପଣ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦେଖିବେ, ସବୁବେଳେ ମଥାରେ ପହରଣ ପଡ଼ିଥିବ। ଯେମିତି ଓଡ଼ିଆଣୀ ବୋହୂଟିଏ ସବୁବେଳେ ଅବଗୁଣ୍ଠନବତୀ ନିଜକୁ ଘୋଡ଼େଇକି ରଖେ, ମହାପ୍ରଭୁଙ୍କ ମଥାରେ ସବୁବେଳେ ଓଢ଼ଣା ପଡ଼ିବ, ପହରଣ ପଡ଼ିବ। କାହିଁକି ନା ନାକେ ନାକ ଗୁଣା, ମୁଣ୍ଡେ ତ ଓଢ଼ଣା, ଏକି ପୁରୁଷ ପଣିଆ। ମହାପ୍ରଭୁ କହିଲେ କି କଥା, ସଂସାରରେ ଆଜିକାଲି ପୁରୁଷମାନେ କାନରେ କାନ ନୋଳି ପିନ୍ଧୁଛନ୍ତି, ନାକରେ ନାକ ନୋଳି ପିନ୍ଧି ପାରନ୍ତି, ଆଉ ମୁଣ୍ଡରେ ଓଢ଼ଣା ବି ପକେଇ ପାରନ୍ତି। ଶୀତ ବଢିଲେ, ଶୀତ ଲାଗିଲା କଣ କରିବି, ଏଟାକୁ ପକେଇଦେବି ଏମିତି। ହେଲେ ମୁଣ୍ଡରେ ଓଢ଼ଣା ପକେଇବା କି ନାକରେ ଗୁଣା ପିନ୍ଧିବା, ଏଇଟା କଣ ପୁରୁଷତ୍ୱର ମାପକାଠି? ମାପକାଠି କି? ମାପକାଠି? ପୁରୁଷ ଆଉ ସ୍ତ୍ରୀ ଭିତରେ ଫରକଟା କଣ? ଫରକ କଣ ଆଜ୍ଞା? ସବୁ ସମାନ? ସମାନ ନୁହେଁ। ପୁରୁଷ ସ୍ତ୍ରୀ କେବେ ସମକକ୍ଷ ନୁହେଁ, ସ୍ତ୍ରୀ ପୁରୁଷଠୁ ଉର୍ଦ୍ଧ୍ୱରେ। ନା କାହିଁ? ସ୍ତ୍ରୀ ପାଖରେ ଗୋଟେ ସ୍ୱତନ୍ତ୍ର ଗୁଣ ଅଛି, ସେ ତାର ସନ୍ତାନକୁ ଧାରଣ କରିପାରିବ, ଯୋଉଟା ପୁରୁଷ ପାଖରେ। ମହାପ୍ରଭୁ ତାକୁ ବି ବଳିଗଲେ। ହଁ, ଆପଣ ଆଶ୍ଚର୍ଯ୍ୟ ହେବେ, ଜନ୍ମାଷ୍ଟମୀ ପୂର୍ବ ଦିନ ରାତିରେ ମହାପ୍ରଭୁଙ୍କ ପାଖରେ ଗୋଟେ ଭୋଗ ହୁଏ। ସେ ଭୋଗ ନା ଶୁଣିଛନ୍ତି? ଜେଉଟ ଭୋଗ। କୋଉ ଭୋଗ? ଜେଉଟ। କାହିଁକି ଜେଉଟ ଭୋଗ ଜାଣିଛନ୍ତି? ଯେଉଁ ମା ମାନଙ୍କର ପ୍ରସବ ହବାର ଥିବ, ପିଲାପିଲି ହବାର ଥିବ, ତାଙ୍କର ସଅଳ ପ୍ରସବ ହେଇଯିବା ପାଇଁ, ମାନେ ପିଲା ଜନ୍ମରେ କୌଣସି ଅସୁବିଧା ନ ହବା ପାଇଁ ତାଙ୍କୁ ଜେଉଟ ଫଳ ଖାଇବା ପାଇଁ ଦିଅନ୍ତି। ଆଉ ମହାପ୍ରଭୁ ଯେଣୁ ଜନ୍ମାଷ୍ଟମୀ ଦିନ କୃଷ୍ଣଙ୍କୁ ଜନ୍ମ ଦେବେ, ସେଥିପାଇଁ ତାଙ୍କୁ ଜେଉଟ ଭୋଗ ହେଇଥାଏ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଦେବକୀ ରୂପରେ କୃଷ୍ଣ ଜନ୍ମ ଦେଉ, କୌଶଲ୍ୟା ଭାବରେ ରାମ। ଆପଣ କହିବେ ଏହା କଣ ଶାସ୍ତ୍ରୀୟ? ଶାସ୍ତ୍ର ପ୍ରମାଣ ଅଛି? ମହାରାଜ କହିଲେ, ସ୍ପଷ୍ଟ ଭାବରେ କହିଲେ ଯିଏ ରାମ ସିଏ କୃଷ୍ଣ, ସେ ହିଁ ଜଗଦୀଶ। ଯଦି ଜଗନ୍ନାଥ ନିଜେ କୃଷ୍ଣ, କେମିତି କୃଷ୍ଣଙ୍କୁ ଜନ୍ମ ଦେବେ? କେମିତି କୃଷ୍ଣଙ୍କୁ ଜନ୍ମ ଦେବେ? ଯଦି ନିଜେ ଜଗନ୍ନାଥ କୃଷ୍ଣ, କେମିତି କୃଷ୍ଣଙ୍କୁ ଜନ୍ମ ଦେବେ? ଭଗବତ ଗୀତାରେ ପ୍ରମାଣ ଅଛନ୍ତି। ନିଜେ ଭଗବାନ ଗୀତାରେ କହୁଛନ୍ତି, ପିତା ହମସ୍ୟ ଜଗତଃ ମାତା ଧାତା ପିତାମହ। ହେ ଅର୍ଜୁନ, ସାରା ଜଗତର ମୁଁ ପିତା, ସାରା ଜଗତର ମୁଁ ମାତା, ସାରା ଜଗତର ମୁଁ ଧାତା, ଆଉ ସାରା ଜଗତର ମୁଁ ପିତାମହ।
ନିଜେ ହଉଛନ୍ତି ପିତା ଆଉ ନିଜେ ହଉଛନ୍ତି ପିତାମହ। ପିତା ମାନେ ମିଠା ନୁହେଁ ମୋ, ପିତା ମାନେ ବାପା, ଆଉ ପିତାମହ ମାନେ ଜେଜେବାପା। ଜଗନ୍ନାଥ କହୁଛନ୍ତି ମୁଁ ହଉଛି ବାପ ଆଉ ମୁଁ ହଉଛି ଜେଜେବାପ। ମାନେ ଜନ୍ମ ଦେଲା ବାଲା ବି ମୁଁ ଆଉ ଜନ୍ମ ହେଲା ବାଲା ବି। ବୋଲି ଆନନ୍ଦ କନ୍ଦ ଭଗବାନ କି। ମହାପ୍ରଭୁ ସନ୍ତାନ ପ୍ରସବ କରୁଛନ୍ତି ଆଉ କହୁଛନ୍ତି ଦେଖ ହେ, ମୁଁ ରାଧା ଆଉ କୃଷ୍ଣଙ୍କର ମିଳିତ ତନୁ। ସେଥିପାଇଁ ଯେହେତୁ ଦି ଜଣ ଶ୍ରୀଅଙ୍ଗରେ ଅଛନ୍ତି, କିଏ କିଏ? ରାଧା ଆଉ କୃଷ୍ଣ, ସେଥିପାଇଁ ମହାପ୍ରଭୁଙ୍କ ଅଣ୍ଟା ତଳକୁ ରଙ୍ଗ ହଉଛି ଧଳା ଆଉ ଅଣ୍ଟା ଉପରକୁ ରଙ୍ଗ ହଉଛି କଳା। ଏ ତାଙ୍କ ରୂପର ସ୍ୱତନ୍ତ୍ରତା। ଆମେ ଆଖିରୁ ଆରମ୍ଭ କରୁଛୁ। କେମିତି ସେ ଆଖି କୁହନ୍ତୁ? ପୃଥିବୀର ପ୍ରଥମ 3D ଆଖି। 3D ମାନେ 3D ଶୁଣିଛନ୍ତି? 3D, 3 dimensional. କଣ 3 ଡାଇମେନ୍ସନାଲ? ନା ଭଲା ହଳେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ଏକା ମତେ ଚାହିଁଛ, ଭଲା ହଳେ ଆଖି ପାଇଛ। ଆପଣ ସମସ୍ତେ ମହାପ୍ରଭୁଙ୍କ ଆଖିକୁ ଦେଖନ୍ତୁ, ଯିଏ ଦେଖିବ ତାକୁ ଲାଗିବ ମହାପ୍ରଭୁ ମତେ ଦେଖୁଛନ୍ତି, ନୁହେଁ? ଆପଣ ଗରୁଡ଼ ପଛପଟେ ଥାଆନ୍ତୁ, ବାହାର କାଠରେ ଥାଆନ୍ତୁ, ଭିତର କାଠରେ ଥାଆନ୍ତୁ, ନାଟ ମନ୍ଦିରରେ ଥାଆନ୍ତୁ, ଜଗମୋହନରେ ଥାଆନ୍ତୁ, ଗର୍ଭଗୃହରେ ଥାଆନ୍ତୁ, ଯଦି ଆପଣଙ୍କର ଚରମ ଆଖିରେ ଚକା ଆଖି ମିଶିଯିବ, ଲାଗିବ ମଣିମା ଆପଣଙ୍କୁ ଦେଖୁଛନ୍ତି ଆଉ କାହାକୁ ଦେଖୁ। ଏ ତାଙ୍କ ଆଖିର ସ୍ୱତନ୍ତ୍ରତା। 3 ଡାଇମେନ୍ସନାଲ ଆଖି ପୃଥିବୀର ଏକମାତ୍ର। ଆଉ ଜାଣିଛନ୍ତି ତାଙ୍କ ଆଖିରେ ଆଉ କଣ ବଡପଣ? ମହାପ୍ରଭୁଙ୍କ ଆଖିଟା କେମିତି ଗୋଲ, ଠଣ ସୁନ୍ଦର ଠାର, ଠକାର ନୟନର, ଠକେ ଯା ନ ପାରନ୍ତି ବାରି, ଠଣାକୁ ଆଶ୍ରା କରି ଠା ବେଡ଼ ଆଦରି, ଠିଆରେ ଦେଲେ ନେତ୍ରେ ଠାରି ହେ ନୀଳାଦ୍ରିଶ। କବି ସମ୍ରାଟ ଭଞ୍ଜଙ୍କ ନୀଳାଦ୍ରିଶ ଚଉତିଶାରେ ଭଞ୍ଜ କହୁଛନ୍ତି ଏ ଠ ଠ ଦିଟା ଆଖି। ନା କାହିଁକି? ନା ଏଙ୍କ ଆଖିରେ ଅସମତା ନାହିଁ। ବୃତ୍ତରେ କଣ ସବୁତକ ବ୍ୟାସାର୍ଦ୍ଧ ସମାନ, ଆମ ଆଖି କୋଣାକାର ଆଖି, ସଂକୀର୍ଣ୍ଣତା ଅଛି ନା, ଏଇଠି ମୋଟା ଏଇଠି ପତଳା। ହେଲେ ମହାପ୍ରଭୁଙ୍କ ଆଖି ଏଠି ଯେତିକି ମୋଟା ସେଠି ବି ସେତିକି ମୋଟା, ଉପରେ ଯେତିକି ମୋଟା ତଳେ ବି ସେତିକି ମୋଟା। ମହାପ୍ରଭୁଙ୍କ ଆଖିରେ ଅସମତା ନାହିଁ, ସଂକୀର୍ଣ୍ଣତା ନାହିଁ, ବିଷମତା ନାହିଁ, ସମବର୍ତ୍ତୁଳାକାର ଆଖି। ଦିନକୁ ଯେତିକି କୃପା କରନ୍ତି ଧନୀକୁ ସେତିକି କୃପା କରନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ ଜାଣିଛନ୍ତି ମହାପ୍ରଭୁଙ୍କ ଆଖି କଥା କହେ। ହଁ, ଜଗନ୍ନାଥ ପାଟିରେ କଥା କୁହନ୍ତିନି, କୋଉଥିରେ କଥା କୁହନ୍ତି? ଭକ୍ତ କବି ଦୀନକୃଷ୍ଣ କହୁଛନ୍ତି, କହିଲେ କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମଚାହା। କଥା ସିନା କୁହନ୍ତିନି, ଇଏ ସମଚାହା ଆଖିରେ ସବୁ କଥା କହିଦିଅନ୍ତି। କେମିତି ଜାଣିଛନ୍ତି? ଆପଣ ଦୁଃଖରେ ବଡ଼ ଦେଉଳକୁ ଯିବେ ଆଉ ଚକା ଆଖିରେ ଆପଣଙ୍କ ଚରମ ଆଖି ମିଶିଯିବ, ଲାଗିବ ସେ ଆଖି କାନ୍ଦୁଛି। ଆପଣ ପୁଅ ବାହାଘର ନିମନ୍ତ୍ରଣ ପତ୍ର ନେଇକି ଯିବେ, ଲାଗିବ ସେ ଆଖି ଆପଣଙ୍କ ନିମନ୍ତ୍ରଣ ପତ୍ରକୁ ସହାସ୍ୟରେ ସ୍ୱୀକାର କରୁଛି। ଆପଣ ବୋଉର ବର୍ଷିକିଆ ପାଇଁ ମହାର୍ଦ ବରାଦ କରିବା ପାଇଁ ଯିବେ, ଲାଗିବ ସେ ଆଖି ଆପଣଙ୍କୁ ସମବେଦନା ଦଉଛି, ବ୍ୟସ୍ତ ହେଇନି ତୋର ମୁଁ ଅଛି। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ, କଥା କୁହା ଚକା ଆଖି। ମହାପ୍ରଭୁଙ୍କ ଆଖି କଥା କହେ, ଆଉ ସେ ଆଖିକୁ ଦେଖି ଓଡ଼ିଆ ଜାତି ସବୁ ଦୁଃଖ ଭୁଲିଯାଏ। ଏ ହେଉଛି ମହାପ୍ରଭୁଙ୍କ ଆଖିର ବଡ଼ପଣ। ଯଦି ନେତ୍ର ବର୍ଣ୍ଣନା କରିବୁ ରାତି 10ଟା ହେଇଯିବ, ଆଉ ଅନ୍ୟ ଶ୍ରୀଅଙ୍ଗର ବର୍ଣ୍ଣନା ହେଇପାରିବ। ଆଚ୍ଛା, ନେତ୍ର ପରେ କର୍ଣ୍ଣ, କାନ ଅଛି? କାନ ଅଛି କି ନାହିଁ? ମା ମାନେ କାନ ଅଛି ମହାପ୍ରଭୁଙ୍କର? ନାହିଁ। ରତ୍ନ ସିଂହାସନରେ 7 ଜଣ ଦିଅଁ ବସିଛନ୍ତି। କେତେ ଜଣ? ଜାଣୁଥାନ୍ତୁ ଏ କଥା ଗୁଡା, ଦେଉଳିଆ କଥା। ବଠାକୁରେ ବଳଭଦ୍ର, ସୁଭଦ୍ରା, ମହାପ୍ରଭୁ, ସୁଦର୍ଶନ। ମହାପ୍ରଭୁଙ୍କ ତଳେ 2 ଜଣ, କିଏ? ବାଁ ପଟେ ଶ୍ରୀଦେବୀ ଆଉ ଡାହାଣ ପଟେ ଭୂଦେବୀ, ଆଉ ଶ୍ରୀଦେବୀଙ୍କ ପଛପଟେ ମାଧବ, କୁନି ଜଗନ୍ନାଥ। 5 ଜଣ ଦାରୁ ବିଗ୍ରହ ଅଛନ୍ତି, 2 ଜଣ ଧାତୁ ବିଗ୍ରହ ଅଛନ୍ତି। ଯେ ଦେଖିବାର ଇଚ୍ଛା ଆପଣ ଖଲିକୋଟ ଜଗନ୍ନାଥ ମନ୍ଦିର ଯାଆନ୍ତୁ। ଖଲିକୋଟ ଜଗନ୍ନାଥ ମନ୍ଦିର ହଉଛନ୍ତି ଶ୍ରୀମନ୍ଦିରର ଅବିକଳ ନକଲ। ଶ୍ରୀମନ୍ଦିର ରତ୍ନ ସିଂହାସନ ଦର୍ଶନ କରିବାର ଅଭିଳାଷା ରହିଛି, ଖଲିକୋଟ ଜଗନ୍ନାଥଙ୍କ ଦର୍ଶନ କରି କିନ୍ତୁ ପ୍ରତ୍ୟକ୍ଷ ନକଲ। ଏଇଭଳି ଦେଉଳ ତିଆରି ହେଇଛନ୍ତି, ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହନ୍ତି। ଆଉ ଆମକୁ ତ ଲାଗିଲା ମଣିମା ପ୍ରତ୍ୟକ୍ଷ ଭାବରେ ଏଇଠି ଅଛନ୍ତି, ବିଳାସ କରୁଛନ୍ତି ଖଲିକୋଟରେ। ମହାପ୍ରଭୁଙ୍କ ଡାହାଣ ପଟେ ଭଉଣୀ ବସିଛନ୍ତି, କିଏ? ସୁଭଦ୍ରା। ଆଉ ବାଁ ପଟେ ଶ୍ରୀଦେବୀ ମାନେ ଲକ୍ଷ୍ମୀ ବସିଛନ୍ତି। ଲକ୍ଷ୍ମୀ କିଏ? ସ୍ତ୍ରୀ। ସେ ସ୍ୱାମୀ ଅବସ୍ଥା ଭାବନ୍ତୁ ଆଉ ସେ ଭାଇ ଅବସ୍ଥା ଭାବନ୍ତୁ, ଯାହାର ଡାହାଣକୁ ଲାଗିକିରି ଭଉଣୀ ଆଉ ବାଁ ପଟେ ସ୍ତ୍ରୀ, ବିଚାରା କଣ କରିବ?
ନା ଭଉଣୀ ସହ କଥା ହେଇପାରିବ ନା ସ୍ତ୍ରୀ ସହିତ କଥା ହେଇପାରିବ। ତେଣୁ ଭଉଣୀ ଘରଣୀ ଚକିରେ ପଶି, ଲୋକାଚାରର କଥା। ଆପଣମାନେ ସବୁ ଚକି ଦେଖିଥିବେ, ଗଞ୍ଜାମରେ ତ ଚକିର ପ୍ରଚଳନ ବହୁତ। କେତେଟା ଚକି ଥାଏ? ଦିଟା, ଗୋଟେ ତଳ ଚକି ଆଉ ଗୋଟେ ଉପର ଚକି। ତଳ ଚକି ହେଲେ ସୁଭଦ୍ରା ଭଉଣୀ, ଉପର ଚକି ହେଲେ ଘରଣୀ କିଏ? ଲକ୍ଷ୍ମୀ। କାଳିଆ ସାନ୍ତେ ହୁଅନ୍ତି ପେଶି, ପେଶି ହେଇଯାଉଛନ୍ତି। ସୁଭଦ୍ରା ପ୍ରାଣକୁ ଲକ୍ଷ୍ମୀ ଜୀବନ। ମହାପ୍ରଭୁ ଇଆଡ଼େ ଚାହିଁଲା ବେଳକୁ ସୁଭଦ୍ରାଙ୍କ ସହ କଥା ହେବା ପାଇଁ ସେ ଲକ୍ଷ୍ମୀ ଡାକ ପକେଇଲେଣି ବାଁ କାନରେ। ଜଣେ ଦେହ ହେଲେ ଆରେକ ମନ, କି କରିବେ ପଦ୍ମମୁଖ, ନଣନ୍ଦ ଭାଉଜ କଳି ଗୋଳ ଦେଖି ବଧିର କଳା ସମ୍ମୁଖ। ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ ଏଙ୍କର ଗଣ୍ଡଗୋଳ ଶୁଣିଲେ ସିନା ଷ୍ଟ୍ରେସ୍ ବଢିବ, ସେଥିପାଇଁ କାନକୁ ଲୁପ୍ତ କରିଦେଇଛି। କିନ୍ତୁ ନା, ଇଏ ଲୋକାଚାରର କଥା। ମଣିମାଙ୍କର କାନ ଅଛି, ପ୍ରମାଣ କଣ କାନ ଅଛି ବୋଲି? କଣ ପ୍ରମାଣ? କାନରେ ମକର କୁଣ୍ଡଳ ଧାରଣ କରୁଛନ୍ତି ମହାପ୍ରଭୁ। ଯଦି କାନ ନଥାନ୍ତା ସାଲବେଗର ଦୁଃଖ ଶୁଣିଥାନ୍ତେ 700 କୋଷରୁ। ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବେ ରହି, କହିଥିଲେ କି ନାଇଁ ମହାପ୍ରଭୁ? ଅପେକ୍ଷା କରିକି ରହି। ଇ ତାଙ୍କର କର୍ଣ୍ଣ, କର୍ଣ୍ଣ ପରେ ଭୁଜ, ହାତ। ମହାପ୍ରଭୁଙ୍କ ହାତ ସବୁଠୁ ଛୋଟ ହାତ ନା ବଡ ହାତ? ଛୋଟ ହାତ କି ନାଇଁ? ସମ୍ପୂର୍ଣ୍ଣ ନୁହେଁ ନା, ଏଇ ପର୍ଯ୍ୟନ୍ତ ଅଛନ୍ତି। ପାପୁଲି, ଆଙ୍ଗୁଠି, ନଖ କିଛି ଅଛି? କିନ୍ତୁ ଓଡ଼ିଆ କଣ କହେ? ହେ ବଳିୟାର ଭୁଜ, ବୋଲିଏ ମହାବାହୁ ଜଗନ୍ନାଥ ମହାପ୍ରଭୁ କି। ଆମେ କଣ କହୁ ପ୍ରଭୁଙ୍କୁ? ବଳିୟାର ଭୁଜ, ମହାବାହୁ। ଆଉ ଓଡ଼ିଆ ଯଦି ଡାକ ପକାଏ, ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ। ସିଂହଦ୍ୱାର ମୁହଁରେ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇ ଯାଆନ୍ତି, ଭକ୍ତକୁ ଆଉଁସି ଦିଅନ୍ତି, ବନ୍ଧୁ ମହାନ୍ତିକୁ ଭୋଗ ଥାଳି ପରସି ଦିଅନ୍ତି। ଏଇ ହାତ ନଥିବା ମହାଭୁଜରେ, ପାପୁଲି ନଥିବା ଭୁଜରେ, ଏ ତାଙ୍କ ଭୁଜ ଦଣ୍ଡ। ତାପରେ ଓଠ, ଓଠ କେତେ ନାଲି କହିଲେ? ହଁ, କେତେ ନାଲି ଓଠ? ନାଲି କେତେବେଳେ ହୁଏ? ଓଠ ନାଲି କେତେବେଳେ ହୁଏ? ହଁ, କାଇଁ ଲିପଷ୍ଟିକ ଲଗେଇଲେ? ବୋଲି ଆନନ୍ଦ କନ୍ଦ ଭଗବାନ କି। ନାଲି ହବନି? ପାନ ଖାଇଲେ ଓଠ। ମହାପ୍ରଭୁ ପ୍ରତିଦିନ ପାନ ଖାଆନ୍ତି। କେତେ ପାନ ଜାଣିଛନ୍ତି? ଗଣନ୍ତୁ, ହିସାବ କରନ୍ତୁ। ପ୍ରତି ଧୂପରେ 7 ଖଣ୍ଡ ପାନ। 3ଟା ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଆଉ ସନ୍ଧ୍ୟା ଧୂପ, ସାତିରିକି 21 ଖଣ୍ଡ ପାନ। ଚନ୍ଦନ ଲାଗି ସମୟରେ 16 ଖଣ୍ଡ ପାନ, 21 16 କେତେ? 37 ଖଣ୍ଡ ପାନ। ଆଉ ଯେ ଖୋଦ ପାନୁଆ ହେଇଥିବ, ଆଉ ରାତିରେ ନିଦ ଭାଙ୍ଗିଲା ବେଳକୁ କଳରେ ପାନ ନଥିବ, ନିଦ ହବ? ରାତିରେ ମହାପୁରୁଷ ଶୋଇଲା ବେଳକୁ ରତ୍ନ ପଲଙ୍କ ପାଖରେ 6 ଖଣ୍ଡ ପାନ ଭଙ୍ଗାଇକି 37 6 କେତେ ପାନ ଖାଆନ୍ତି? ଆପଣ କହିବେ ଆପଣ ଡାକ୍ତର ହେଇକିରି ସବୁ ଏଗୁଡ଼ାର ପ୍ରଚାର କରୁଛନ୍ତି ପାନ ଖିଆର। ନାଇଁ ଆଜ୍ଞା, ମହାପ୍ରଭୁ କାହିଁକି ପାନ ଖାଆନ୍ତି ଶୁଣନ୍ତୁ। ପାନ ହଉଛି ପ୍ରେମର ପ୍ରତୀକ। ପ୍ରେମର ପ୍ରତୀକ ଭାବରେ ପାନକୁ ଗ୍ରହଣ କରାଯାଏ ନୁହେଁ? କାହିଁକି କି ଭାବିଛନ୍ତି ପାନ କାହିଁକି ପ୍ରେମର ପ୍ରତୀକ ହେଲା? ପାନପତ୍ର ଆଜ୍ଞା, ପାନ ହଉଛି ତ୍ୟାଗର ପ୍ରତୀକ। ଆଉ ପ୍ରେମ ସବୁବେଳେ ତ୍ୟାଗରେ ଥାଏ, ଭୋଗରେ ନଥାଏ। କେମିତି ହିସାବ କରନ୍ତୁ। ମୁଁ ବର୍ତ୍ତମାନ ପାନ ଭାଙ୍ଗୁଛି। ପାନ ପତ୍ର ରଙ୍ଗ କଣ? ସବୁଜ। ତାପରେ ଚୂନ ଲାଗିଲା, ତା ରଙ୍ଗ ଧଳା। ସେଥିରେ ଗୁଆ ପଡିଲା, ଗୁଆ ରଙ୍ଗ ମାଟିଆ। ସେଥିରେ ପଡିଲା ଧଳା ପିମ୍ପରମେଣ୍ଟ, ଖଇରିଆ ଖଇର ପଡିଲା ନା ନାଇଁ? ଗୁଜୁରାତି ପଡିଲା, ତା ରଙ୍ଗ ଈଷତ୍ ସବୁଜ। ଧନିଆ ପଡିଲା, ତା ରଙ୍ଗ ମାଟିଆ। ସମ୍ପୂର୍ଣ୍ଣ ପାନ ମୋଡା ହେଲା, ଲବଙ୍ଗ ଖୋସା ହେଲା, ତା ରଙ୍ଗ କଳା। ଯେତେବେଳେ ସେ ପାନଟା ଦିଟା ଯାକ ଦାନ୍ତ ଭିତରେ ପଶିଯିବ, କୋଉ ରଙ୍ଗ ବାହାରିବ? କୋଉ ରଙ୍ଗ? ନାଲି। ଗୋଟେ ପିଲାଟେ କହୁଛି ନାଲି ରଙ୍ଗ ବାହାରିବ। ଅର୍ଥାତ୍ ନାଲି ରଙ୍ଗଟା ଫୁଟିବା ପାଇଁ ପାନପତ୍ର ନିଜର ସବୁଜ ରଙ୍ଗ ଛାଡ଼ିଲା, ଚୂନ ନିଜର ଧଳା ରଙ୍ଗ ତ୍ୟାଗ କଲା, ଲବଙ୍ଗ ନିଜର କଳା ରଙ୍ଗ ତ୍ୟାଗ କଲା, ଗୁଜୁରାତି ନିଜର ଈଷତ୍ ସବୁଜ ରଙ୍ଗ ତ୍ୟାଗ କଲା, ଧନିଆ ନିଜର ମାଟିଆ ରଙ୍ଗ ଛାଡ଼ିଲା, ତାପରେ ନାଲି ରଙ୍ଗ ଫୁଟିଲା। ଅର୍ଥାତ୍ ଜୀବନରେ ତ୍ୟାଗ କଲେ ହିଁ ମହାପ୍ରଭୁଙ୍କ ପ୍ରେମ ଫୁଟି ପାରିବ, ନାଲି ରଙ୍ଗ ଫୁଟି ପାରିବ। ତେଣୁ ଏଥିପାଇଁ ତ୍ୟାଗର ପ୍ରତୀକ ହଉଛି ପାନ। ଆଉ ସେଥିପାଇଁ ମହାପ୍ରଭୁ ପାନ ଖାଉନାହାନ୍ତି ଯେ ଓଡ଼ିଆର ମନକୁ ସ୍ୱୀକାର କରୁଛନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି। କେତେ ଖଣ୍ଡ ପାନ ଖାଉଛନ୍ତି? 43 ଖଣ୍ଡ। ଆଉ ଯେ ଖୋଦ ପାନୁଆ ହେଇଥିବ, ଆଜିକାଲି ତ ମା ମାନେ ପାନ ଖାଉନାହାନ୍ତି, ବ୍ୟୁଟି କନସିୟସ୍, ପାନ ଫାନ ପାଟି ଖରାପ ହେଇଯିବ ବୋଲି, କ୍ୟାନ୍ସର ହେଇଯିବ ବୋଲି। ବୋଲେ ମୁଁ ପିଲା ହେଇଥାଏ, ମୋ ମା ପାନ ଖାଏ, ଜେଜେମା। ମୁଁ କହେ ମା ମତେ ଖଦା ଦେ, ସେ ପାଟିରୁ ବାହାର କରିବ, ଖଦା ଦବ। ଖାଇଛନ୍ତି ଆପଣମାନେ କି ମା ପାଟିର ଖଦା? ହଁ। ଯେତେବେଳେ ମହାପ୍ରଭୁ ପାନ ଖାଆନ୍ତି, ମହାପ୍ରଭୁଙ୍କର ପ୍ରସାଦୀ ତାମ୍ବୁଳ ଖଦା ଟିକେ ପାଇବା ପାଇଁ ବିମଳା, କମଳା, ମହାଲକ୍ଷ୍ମୀ ସମସ୍ତେ ଅପେକ୍ଷା କରିଥାନ୍ତି, ମଣିମା ଟିକେ ଖଦା ମିଳିବନି? ମହାପ୍ରଭୁ ଖାଇସାରିଲା ପରେ ପୂଜା ପଣ୍ଡା ସେବକଙ୍କ ହାତରେ କମଳା, ବିମଳା, ଶୀତଳା, ମହାଲକ୍ଷ୍ମୀ, ଗଣେଶ, ମହାବୀର ସମସ୍ତଙ୍କୁ ଖଦା ପଠେଇବେ। ତେଣୁ ଏଇ ତାଙ୍କର ଅଧରର କଥା। ଯଦି ଆମେ ଆଉ ବର୍ଣ୍ଣନା କରିବୁ କଥା ସରିଯିବ, ଆଉ ଲୀଳା ଚର୍ଚ୍ଚା ହେଇପାରିବେନି। ମହାପ୍ରଭୁଙ୍କର ଅଣ୍ଟା ଅଛି, ତା ପ୍ରମାଣ କଣ ଜାଣିଛନ୍ତି? ମହାପ୍ରଭୁ ସୁନାର ବେଲ୍ଟ ପିନ୍ଧନ୍ତି। କୋଉ ବେଲ୍ଟ? ଆଉ ସେ ବେଲ୍ଟ ନାଁ ହଉଛି ଓଡ଼ିଆଣୀ। ମନେ ରଖିଥାନ୍ତୁ ଆଜ୍ଞା, ଏ ଜିନିଷ ଆପଣ ଆଗକୁ ଶୁଣିବାକୁ ହିଁ ପାଇ ନ ପାରନ୍ତି। ମହାପ୍ରଭୁଙ୍କ ବେଲ୍ଟ ନାଁ କଣ? ଓଡ଼ିଆଣୀ। ବୋଧେ ସାରା ଜଗତକୁ ବାର୍ତ୍ତା ଦଉଛନ୍ତି, ଆରେ ଓଡ଼ିଆ ଜାତି, ତୁମ ଅଣ୍ଟାରେ ବନ୍ଧା ହେଇକି ଅଛୁ, ଖସିବାର ପ୍ରଶ୍ନ ଉଠୁନି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ତାଙ୍କ ରୂପର ବର୍ଣ୍ଣନା। ଆଉ ତାଙ୍କ ରୂପକୁ ଛାଡ଼ିକି ସଂସାରରେ ଆଉ ସୁନ୍ଦର ରୂପ କାହାର ବି ନାହିଁ। ଲିମ୍ବ କାଠ ପରେ ଲିମ୍ବ କାଠ ଆଉ କଣ ଅଛି? ପାଟ କନା ଲାଗି, ପାଟ କନା ଗୁଡା ହେଇଛି ସପ୍ତ ପରସ୍ତ ହେଇକିରି, ଧଳା କଳା ଚକା ଆଖି, ଅଧା ଅଧରକୁ ଅଧା ହାତ ଗୋଡ଼, କଳା ରଙ୍ଗ ମୁହେଁ ମାଖି। କୋଉ ଗୋରା ହେଇଥାନ୍ତେ କି? ଜହ୍ନି ମଞ୍ଜିଠୁ ବି କଳା। ହେଲେ କେଡ଼େ ଆକର୍ଷଣ ସତେ, ଯେତେ ଦେଖିଲେ ବି ମନ ବୁଝେ ନାହିଁ, ଦେଖୁଥିବା ଯାଏ ଯେତେ। ଆଉ ଟିକେ ଦେଖି ଦିଅନ୍ତିନି, ଆଉ ଟିକେ ଦେଖି ଦିଅନ୍ତିନି। ମହାପ୍ରଭୁକୁ ପିଠି ଦେଖେଇ ଫେରିଲା ବେଳକୁ ଆଉ ଥରେ ପଛକୁ ଚାହିଁ ଦଉଥିବେ, ପ୍ରଭୁ ଆଉ ଏ ଦର୍ଶନ ମିଳିବ କି ନାହିଁ, ଆଉ ଟିକେ ଆପଣଙ୍କର ସେ କୋଟି କନ୍ଦର୍ପ ଦର୍ପ ମର୍ଦ୍ଦନକାରୀ ରୂପକୁ ମୁଁ ଦେଖି ଦିଅନ୍ତି। ଏ ତାଙ୍କ ରୂପର ସ୍ୱତନ୍ତ୍ରତା। ରୂପ ବର୍ଣ୍ଣନା କଲେ ଲୀଳା ଚର୍ଚ୍ଚା ହେଇପାରିବେ। ଆଉ କଣ ସେ ଦିଅଙ୍କ ବିଷୟରେ କହିବୁ? ତାଙ୍କ ଲୀଳା ତ ଟିକିଏ ପୂର୍ବରୁ ଭାଇନା ଶ୍ଲୋକ ବୋଲୁଥିଲେ। କୋଉ ଲୀଳା କରୁଛନ୍ତି ଏଠି? ହଁ, ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ୟତ୍ରସ୍ତ ଦାରବତନୁ ଶ୍ରୀ ସମାନୁସ। କୋଉ ଲୀଳା କରୁଛନ୍ତି ଏଠି? ମଣିଷ ଲୀଳା କରୁଛନ୍ତି। ମହାପ୍ରଭୁ ଲୀଳା ହଉଛି ମଣିଷ ଲୀଳା। ଆମେ ସେ ମଣିଷ ଲୀଳାକୁ ହିଁ ଚର୍ଚ୍ଚା କରି ବାଣୀକୁ ବିଶ୍ରାମ ଦେବୁ। ଆଉ ତାଙ୍କ ଲୀଳା ବଡ ବିଚିତ୍ର ଆଜ୍ଞା। ଏ ମାଟିର ବରପୁତ୍ର କବି ସୂର୍ଯ୍ୟ ବଳଦେବ କହୁଛନ୍ତି, କେ କହିବା ତାଙ୍କ ପୀରତି କରିବା କିରତି ଚନ୍ଦ୍ର ମାଧୁରୀ କି, ରଙ୍କ ବିପ୍ରପାଦ ଧୁଆଇ ଯା ଦେଲେ, ରଙ୍କ ବିପ୍ରପାଦ ଧୁଆଇ ଯା ଦେଲେ, ରମା କରେ ରତ୍ନ ଝରି କି, କେଶରୀ କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେଶରୀ କି। କହିଲେ ୟାଙ୍କ ଭଳିଆ ପ୍ରୀତି କରିବା କାହାଠୁ ଶିଖିବ? ଆରେ ଗରିବ ବ୍ରାହ୍ମଣ ସୁଦାମା ଆସିଛି ଦ୍ୱାପର ଯୁଗରେ ଦ୍ୱାରିକାଧୀଶଙ୍କ ପାଖକୁ। ଗରିବ ବ୍ରାହ୍ମଣ ଆଜ୍ଞା, ଦେହରେ ଲୁଗା ବି ନାହିଁ, ଫାଟି ଫୁଟି ଯାଇଛି। ସାଙ୍ଗ ବୋଲି କହି ତାକୁ ଆପଣାର କରିଦେଲେ। ଆଉ ଏତେ ସାଙ୍ଗକୁ ଭଲ ପାଆନ୍ତି, ପ୍ରୀତି କରନ୍ତି ଯେ ଲକ୍ଷ୍ମୀ ରୁକ୍ମିଣୀଙ୍କ ହାତରେ ରତ୍ନ ଝରି ଧରିକିରି ଗରିବ ବ୍ରାହ୍ମଣ ସୁଦାମାର ପାଦକୁ ଧୁଆଉଛନ୍ତି। କବି ସୂର୍ଯ୍ୟ ଲେଖୁଛନ୍ତି, ଇଏ ଏଇଭଳିଆ ଭକ୍ତକୁ ଭଲ ପାଆନ୍ତି, ଏଇଭଳି ଭକ୍ତ ବସିଛନ୍ତି। କେଶରୀ କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, ଯାଠାରେ ପୁରିଚି ଦିନ ଜନେ ଦୟା, ନଖ ଠାରୁ ଶିଖା ସରିକି, କେଶରୀ କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। କବି ସୂର୍ଯ୍ୟ ବଳଦେବ ରଥଙ୍କର ଏଇ ଉଦନ୍ତ, ଏ ମାଟିର ଯେ ବରପୁତ୍ର, ବୋଇରାଣୀ ମାଟିର। ମହାପ୍ରଭୁ ଏଠି କୋଉ ଲୀଳା କରୁଛନ୍ତି? ମଣିଷ ଲୀଳା। ଆମେ ସେ ମଣିଷ ଲୀଳାକୁ ହିଁ ବର୍ଣ୍ଣନା କରିବୁ। ପ୍ରତ୍ୟେକ ମଣିଷ ତାର ଜୀବନ କାଳ ଭିତରେ 6 ଗୋଟି ଗୁଣକୁ ଭୋଗ କରେ। ଯେତେ ମଣିଷ ଆମେ ଏଠି ଅଛି ସମସ୍ତେ କେତେଟା ଗୁଣ ଭୋଗ କରେ? 6ଟା। ଆପଣ, ମୁଁ ଆଉ ମହାପ୍ରଭୁ। ମନ ଧ୍ୟାନ ଦେଇ ଶୁଣିବେ, ନହେଲେ ଆପଣ ଭ୍ରମିତ ହେଇଯିବେ ମଣିମାଙ୍କ ମଣିଷ ଲୀଳାରେ। ଲୀଳା ବ୍ରହ୍ମାଙ୍କୁ ମୋହିତ କରିଦିଏ। ହଁ, ହରଙ୍କୁ ମୋହିନୀ ରୂପେ ଭୁଲାଇଲୁ, ବ୍ରହ୍ମାଙ୍କୁ ବତ୍ସା ହରଣେ, ସୁନା ଶିର ଗର୍ବ ଚୁନା କରିଦେଲୁ ଗୋମତ ଗିରିଧାର। ମୋହିତ କରିଦେବ ଲୀଳା ଆପଣଙ୍କୁ ନହେଲେ। ପ୍ରଥମେ ଜନ୍ମ, ପ୍ରଥମ ଲୀଳା କଣ? ଆପଣମାନଙ୍କ ଭିତରୁ କେହି ଜନ୍ମ ହେଇନାହାନ୍ତି କହିଲେ ହାତ ଟେକନ୍ତୁ, କିଏ ଜନ୍ମ ହେଇନି? ସବୁ ଜନ୍ମ ହେଇଛନ୍ତି ଆପଣମାନେ। ଆମ ମହାପ୍ରଭୁ ଜନ୍ମ ହୁଅନ୍ତୁ। ଯାହାଙ୍କୁ ବେଦ କୁହନ୍ତି ଅଜ, ଯାହାଙ୍କର ଜନ୍ମ ନାହିଁ, ସେ ଯେତେବେଳେ ନବକଳେବରେ ପଡ଼ିବ, 2ଟା ଆଷାଢ଼ ପଡ଼ିବ, ଗୋଟିଏ ବର୍ଷରେ ମହାପ୍ରଭୁଙ୍କର ଦିବ୍ୟ ନବକଳେବର ହବ। ପୁରୁଣା ଶରୀର ଛାଡ଼ିବେ, ନୂଆ ଶରୀର ଧାରଣ ନୁହେଁ। ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ବିଗତ ନବକଳେବର କେବେ ହେଇଥିଲେ, କୋଉ ମସିହାରେ? 2015 ମସିହା, ମାନେ ଆଜକୁ ପ୍ରାୟ 10 ବର୍ଷର ନବକଳେବର ହେଇଥିଲେ। ଆପଣଙ୍କର ସମସ୍ତଙ୍କର ମନେ ଥିବ, ଯେତେବେଳେ ଆପଣ 2015 ମସିହା ନବକଳେବର ବର୍ଷ ରଥଯାତ୍ରା ଦିନ ନୂଆ ଦିଅଙ୍କୁ ପ୍ରଥମ ଥର ପାଇଁ ଦେଖିଲେ, ସମସ୍ତଙ୍କ ମନରେ ଆସିଲା ଠାକୁରେ ଛୋଟ ହେଇଯାଇଛନ୍ତି। କହିଲେ କି ନାହିଁ? ଆସିଲା କି ନାହିଁ ଆଜ୍ଞା? ଆସିଛି କି ନାହିଁ? ୟାକୁ ନେଇ ଟିଭିରେ ଖବର ଚାଲିଲା, ଜଗନ୍ନାଥଙ୍କର ମୂର୍ତ୍ତି ତିଆରିରେ ବାରମ୍ବାର ବିଭ୍ରାଟ ହେଇଛି ଆଉ ଠାକୁରେ ଛୋଟ ହେଇଯାଇଛନ୍ତି, ମୁହଁଟା ଛୋଟ ଦିଶୁଛି। ମୋର ଆପଣଙ୍କୁ ପ୍ରଶ୍ନ, ଆପଣ ପୂର୍ବ ନବକଳେବର ପୂର୍ବ ପର୍ଯ୍ୟନ୍ତ ଯାହାଙ୍କୁ ଦେଖୁଥିଲେ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ, ସେ ହେଉଛନ୍ତି 19 ବର୍ଷର ଦିଅଁ, 96 ନବକଳେବରର ଦିଅଁ। ଆଉ ଆପଣମାନେ 2015 ନବକଳେବର ପ୍ରଥମ ରଥରେ ଯାହାଙ୍କୁ ଦେଖିଲେ, ସେ ହେଉଛନ୍ତି ମାସକର ଦିଅଁ। ମୋର ମା ମାନେ ଆପଣଙ୍କୁ ପ୍ରଶ୍ନ, 19 ବର୍ଷର ଯୁବକ ଯେମିତି ଦେଖାଯାଏ, ମାସକର ପିଲା କଣ ସେମିତି ଦେଖାଯାଏ? ଛୋଟ ଦିଶିବନି? ମହାପ୍ରଭୁ ଛୋଟ ଦେଖାଯାଉଥିଲେ ଜନ୍ମ ଲୀଳା। ଏବେ ଦେଖନ୍ତୁ ଖାଇ ପିଇକିରି ମୋଟ ହେଇଗଲେଣି, ଯାହା ଥିଲେ ସେଇଆ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତାଙ୍କ ଜନ୍ମ ବିଧାନ, ଜନ୍ମ ଜଗନ୍ନାଥ ଜନ୍ମ ହୁଅନ୍ତି। ଦ୍ୱିତୀୟରେ ସେ କଥା କହିଲା ବେଳେ ମୋ ଜିଭ ଲେଉଟୁନି ଆଜ୍ଞା, ମୋର ଜିଭର ଶକ୍ତି ନାହିଁ ସେ ଶବ୍ଦକୁ ଉଚ୍ଚାରଣ କରିବା ପାଇଁ। ମୃତ୍ୟୁ ଶୁଣିଛନ୍ତି ଠାକୁରେ ମୃତ୍ୟୁବରଣ କରିବାର? ହଁ, ଯେ ମଦ ଭୟାତ ବାତି ବାତୋୟଂ ସୂର୍ଯ୍ୟସ୍ତପତି ମଦ ଭୟାତ ବର୍ଷତୀନ୍ଦ୍ର ହତହତ୍ୟଗ୍ନି ମୃତ୍ୟୁଶ୍ଚରତି ମଦ ଭୟାତ। ଆଉ କୁନ୍ତି ସ୍ତୁତି କରୁଛନ୍ତି, ସାମାଂ ବିମୋହୟତି ଭି ରପିଜତ ବିଭେତି। ଭୟ ଆପଣଙ୍କୁ ଭୟ କରେ, ଆପଣ ମୃତ୍ୟୁର ବି ମୃତ୍ୟୁ, ଆପଣ କାଳର ବି କାଳ, ଆପଣ ମରଣର ବି ମହାମରଣ ପ୍ରଭୁ। ସେ ମୃତ୍ୟୁ ବିଧାନକୁ ସ୍ୱୀକାର କରନ୍ତି। ଆପଣମାନଙ୍କ ଭିତରୁ କେହି ମରିବେ କି ନାହିଁ? ସମସ୍ତେ ମରିବା ତ ନା? ଏମିତି କିଏ ଅଛନ୍ତି ଯାହାର ମୃତ୍ୟୁ ହବନି? ସମସ୍ତେ ମରିବା। ଆଉ ମହାପ୍ରଭୁ ମୃତ୍ୟୁ ଲୀଳାକୁ ସ୍ୱୀକାର କରନ୍ତି। ଯେତେବେଳେ ନବକଳେବର ହବ, ଆଷାଢ଼ ମାସ କୃଷ୍ଣ ପକ୍ଷ ମଳ ଚତୁର୍ଦ୍ଦଶୀର ମଧ୍ୟରାତ୍ରରେ ମହାପ୍ରଭୁଙ୍କର ପୂର୍ବତନ ପୁରୁଣା ଜୀର୍ଣ୍ଣ ଘଟକୁ ଶରୀରକୁ ନେଇ କୋଇଲି ବୈକୁଣ୍ଠର ଶିଆଳି ଲଟା ମୂଳେ ସମାଧି ସ୍ଥଳ ନିକଟରେ ମହାସମାଧି ପ୍ରଦାନ କରାଯିବ, ନୁହେଁ? ଆଉ ଯେମିତି ଆମର ମରଣ ପରେ ଆମର ନିଜ ଜନମାନେ ଦଶାହ କ୍ରିୟା କରନ୍ତି, ଜଗନ୍ନାଥଙ୍କ ପାଇଁ ଦଶ ଖଟନ୍ତି ଦଇତା ଆଜ୍ଞା, ମହାପ୍ରଭୁ ପାଇଁ ଲଣ୍ଡା ହୁଅନ୍ତି ମାର୍କଣ୍ଡକୁ ଯାଇକିରି ଦଶା ଦିନ ତେଲ ଲଗେଇକିରି ଗାଧାନ୍ତି, ଆଉ ଜଗନ୍ନାଥଙ୍କର ଏକାଦଶାହ ଦିନ ଶୁଦ୍ଧି ହୁଅନ୍ତି, ବ୍ରାହ୍ମଣ ଭୋଜନ କରାନ୍ତି। ଶୁଣିଛନ୍ତି ଠାକୁରଙ୍କ ପାଇଁ ଶୁଦ୍ଧି ହବାର ମଣିମାଙ୍କ ବିଧାନ ହୁଏ ନା? କାହିଁକି ନା ଜଗନ୍ନାଥ ଆମକୁ ଶିଖେଇ ଦିଅନ୍ତି ଜୀବନରେ ଗୋଟିଏ ମାତ୍ର ସତ୍ୟ, କିଏ? ମୃତ୍ୟୁ। ମରଣକୁ ଭୁଲିବା କଥା ନୁହେଁ। ସେଥିପାଇଁ ମହାପ୍ରଭୁ ତାଙ୍କ ମନ୍ଦିର ଭିତରେ ନିଜର ଶ୍ମଶାନକୁ ରଖିଛନ୍ତି। ମଶାଣିଟା ଦେଉଳ ଭିତରେ ଅଛି। ସବୁବେଳେ ମରଣକୁ ମନେ ପକେଇବ ନା। ଯିଏ ମୃତ୍ୟୁକୁ ଭୁଲିଯାଏ ସେ ଜଗନ୍ନାଥଙ୍କୁ ଭୁଲିଯାଏ, ଆଉ ଯିଏ ମୃତ୍ୟୁକୁ ମନେ ରଖେ ସେ ଜଗନ୍ନାଥଙ୍କୁ ମନେ ରଖେ। ଆମେ ଯେବେଠୁ ସଂସାରରେ ଜନ୍ମ ହେଲୁ ସେବେଠୁ ମୃତ୍ୟୁ ବି ଆମର ଆରମ୍ଭ ହେଲା, ନୁହେଁ? ମତେ ଏବେ ବୟସ ହଉଛି 29 ପୁରିକି 30। ଏ ଦାସର ଶରୀରର ବୟସ ହଉଛି 30 ବର୍ଷ। ଆମର ମୃତ୍ୟୁ ମଧ୍ୟ 30 ବର୍ଷ ହେଲା ମୋ ପଛରେ ଗୋଡେଇଛି ସମସ୍ତଙ୍କର। ଗୋଟେ ଲୋକ ପାଖରେ ଲକ୍ଷେ ଟଙ୍କା ଥିଲା, ତାର ଯୋଉଦିନ 50,000 ଟଙ୍କା ସରିଗଲା ସେଦିନ ସେ କେକ୍ କାଟିକି ଲୋକଙ୍କୁ ଜଣେଇବ, ଦେଖ ଏ ଆଜି ମୋର 50,000 ଟଙ୍କା ସରିଗଲା। ନା ମନ ଦୁଃଖ କରିବ? କଣ କରିବ? ଆପଣ ପାଇଁ ଲକ୍ଷେ ଟଙ୍କା ଥିଲା, 50,000 ଟଙ୍କା ସରିଗଲା, କଣ କରିବେ? ଦୁଃଖ କରିବେ ଟି? ଯୋଉଦିନ 50 ବର୍ଷ ହଉଛି କଣ କେକ୍ କାଟୁଛନ୍ତି, ସୁବର୍ଣ୍ଣ ଜୟନ୍ତୀ ସେଲିବ୍ରେସନ କରୁଛନ୍ତି, ମୋ ଗୋଲ୍ଡେନ ଜୁବୁଲି ଆଜି। ମନରେ ଦୁଃଖ ଆସିବା କଥା, ଜୀବନର 50 ବର୍ଷ ପଳେଇଲା, ମଣିମା ମିଳିପାରିଲେନି। ହଁ, ଦୁଃଖ ଆସିବା କଥା, 50 ବର୍ଷ ହେଇଗଲା, ଜଗନ୍ନାଥ ମିଳିପାରିଲେ ନାହିଁ। ତେଣୁ ମହାପ୍ରଭୁ ମନେ ପକେଇ ଦିଅନ୍ତି, ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି, ମୁଁ ବି ମରଣକୁ ସ୍ୱୀକାର କରୁଛି। ଆପଣ ସବୁଦିନ ମରଣକୁ ସ୍ମରଣ କରନ୍ତୁ, ଜୀବନରେ ଦୁଃଖ ରହିବନି। ରାତିରେ ଶୋଇଲା ବେଳକୁ ସବୁଦିନ ଚିନ୍ତା କରିବେ, ଆପଣଙ୍କର ପୁଅ ନାତି ଆପଣଙ୍କୁ କୋକେଇ ଉପରେ ଧରିଛନ୍ତି, ଆପଣ ସ୍ୱର୍ଗଦ୍ୱାରକୁ ଯାଉଛନ୍ତି। ଜୀବନରେ କୌଣସି ପ୍ରକାର ପାପ ଆପଣଙ୍କ ଦ୍ୱାରା ହେଇପାରିବନି, ଅସମ୍ଭବ। ଯିଏ ମୃତ୍ୟୁକୁ ମନେ ପକେଇବ ନା, ତା ଜୀବନରେ ପାପ ହେଇପାରିବନି। ଆମେ ଯୋଉ ଡିପାର୍ଟମେଣ୍ଟରେ କାମ କରୁ ସେଠି ଅନେକ କ୍ୟାନ୍ସର ରୋଗୀ ଆସନ୍ତି, ଆଉ ଷ୍ଟେଜ 4 ବାଲା ବି ଆସନ୍ତି।
ଆମେ ତାଙ୍କ ରିଲେଟିଭ ମାନଙ୍କୁ କହିଦଉ ତାଙ୍କ ବୟସ ଆଉ 3 ମାସ ଆୟୁ, ତାଠୁ ବେଶୀ ନୁହେଁ। ଯଦି ଦୈବାତ ସେ ଲୋକଟା ଶୁଣିଦେଲା ମୋର ଆଉ 3 ମାସ ବଞ୍ଚିବାର ଅଛି, ତାର ସଂସାର କୌଣସି ବସ୍ତୁ ପାଇଁ ଆସକ୍ତି ଆସିବ? ସତ କହିଲେ ଆସିବନି ନା? ଆରେ ତା ପାଖରେ ତ 3 ମାସ ଅଛି, ଆମ ପାଖରେ 3 ସେକେଣ୍ଡ ଅଛି କି ନାହିଁ କିଏ ଜାଣିଲା? କ୍ୟା ଜାନେ ଇସି ସାସ କା ଆବତ ହୋ ନା ହୋଏ। ଏ ପବନଟା ଯାଇଛି, ଇଏ ଫେରିବ ବୋଲି ଗ୍ୟାରେଣ୍ଟି ନାହିଁ। ମହାପ୍ରଭୁ ଶିକ୍ଷା ଦଉଛନ୍ତି, ଆରେ ଜୀବ, ମରଣକୁ ସ୍ମରଣ କରୁଥିବୁ, ମରଣକୁ ବିସ୍ମରଣ କରିବୁନି। ଏ ଦ୍ୱିତୀୟ ଲୀଳା। ପ୍ରଥମେ ଜନ୍ମ, ତାପରେ ମୃତ୍ୟୁ, ତୃତୀୟରେ ଜରା। ଜରା ମାନେ ବାର୍ଦ୍ଧକ୍ୟ। ଜରା ମାନେ କଣ? ବାର୍ଦ୍ଧକ୍ୟ। ସୌଭାଗ୍ୟକୁ ଭଞ୍ଜନଗରରେ ଲୋକମାନେ ବୁଢା ହଉଛନ୍ତି, ଭୁବନେଶ୍ୱରରେ କିଏ ବୁଢା ହୁଅନ୍ତିନି, ଯୋଉଠୁ ଆମେ ଆସିଛୁ। କାହିଁ ଜାଣିଛନ୍ତି? ବାର୍ଦ୍ଧକ୍ୟର 4ଟା ଲକ୍ଷଣ ଅଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ କହିଛନ୍ତି। କଣ ଲକ୍ଷଣ? ଅଙ୍ଗଙ୍ଗଳିତଂ। ପ୍ରଥମ ଲକ୍ଷଣ କଣ? ଇ ଚମ ସବୁ ଧୁଡୁ ଧୁଡୁ ହବ। ଆପଣ ଦେଖିବେ ଆଜିକାଲି କାହା ଚମ ଆଉ ଧୁଡୁ ଧୁଡୁ ନୁହଁ, ସବୁ ତ କ୍ରିମ ଆଉ ପାଉଡର ଲଗେଇକି ଚିକଣ। ଦେଖୁଛନ୍ତି ଚମ ଧୁଡୁ ଧୁଡୁ ହବାର, ଆଉ ସବୁ ପାଉଡର ଲାଗିଯିବ ଏଠି। ଆରେ ବୁଢୀ ଭଳିଆ ଦେଖାଯାଉଛି ରେ, ଟିକେ ପାଉଡର ଲଗେଇଦେ, ଲୋକ କଣ କହିବେ? ଦ୍ୱିତୀୟରେ ପଳିତଙ୍ଗ ମୁଣ୍ଡଙ୍ଗ, ଚୁଟି ସବୁ କଣ ହବ? ଆଜିକାଲି ଆପଣ ଧଳା ଚୁଟି କୋଚିତ ଦେଖିବାକୁ ପାଇବେ। ପିଲା ଗୁଡା ବୁଢା ହେଇଯାଉଛନ୍ତି ଆଜ୍ଞା, ଚୁଟି ଧଳା। ବୁଢା ମାନେ ଆଉ ବୁଢା ହଉନାହାନ୍ତି, ରଙ୍ଗ ଲଗେଇକିରି କଳା। ଇ ଦ୍ୱିତୀୟ ଲକ୍ଷଣ। ପ୍ରଥମେ ଅଙ୍ଗ ଗଳିତ ହବ, ଚମ ଧୁଡୁ ଧୁଡୁ। ଦ୍ୱିତୀୟରେ ଚୁଟି ଧଳା ହବ। ତୃତୀୟରେ ଦଶନ ବିହୀନଂ ଜାତଂ ଡୁଣ୍ଡଂ, ସବୁତକ ଦାନ୍ତ ଖସିଯିବ ଆଉ ଡୁଣ୍ଡ ହେଇଯିବେ। ଡୁଣ୍ଡ ମାନେ ପାକୁଆ। ଆପଣ କହିବେ ଏତେ ଡେଣ୍ଟିଷ୍ଟ କାହିଁ ଅଛନ୍ତି, ଆମେ ଇମ୍ପ୍ଲାଣ୍ଟ ଲଗେଇଦେବୁ ଦାନ୍ତ ସବୁ। ଦାନ୍ତ ମିଳୁଛି କି ନାହିଁ ଲଗେଇବା ପାଇଁ? ପାକୁଆ ଦିଶିବନି। ତୃତୀୟ ଲକ୍ଷଣ। ଆଉ ଚତୁର୍ଥ ହଉଛି କରଧୃତ କମ୍ପିତ ଶୋଭିତ ଦଣ୍ଡଂ। ଆପଣ ଆଗରୁ ଯେତେବେଳେ ଲୋକଙ୍କୁ ଦେଖୁଥିବେ ସବୁ ହାତରେ ବଙ୍କୁଲି ବାଡି ଥିଲା ମହାଜୀ, ଦେଖୁଥିଲେ କି ନାହିଁ? ଯେତେବେଳେ ରିଟାୟାରମେଣ୍ଟ ହଉଥିଲା, କାମ କରୁଛନ୍ତି ଏବଂ ଚାକିରିରୁ ଅବସର ନେବେ, ଗୋଟିଏ ଗୋଟିଏ ବଙ୍କୁଲି ବାଡି ଦିଆଯାଉଥିଲା। ଆପଣ 70 ବର୍ଷ ଲୋକ ପାଖରେ ବି ଆଜିକାଲି ବଙ୍କୁଲି ବାଡି ଦେଖିବେନି। ହେ, ବାଡି ଧରିଲେ ବୁଢା ହେଇଯିବ। ଆଉ ଏ ଚାରିଟା ହଉଛି ବାର୍ଦ୍ଧକ୍ୟର ଲକ୍ଷଣ। ପ୍ରତ୍ୟେକ ମଣିଷଙ୍କ ଜୀବନରେ ବାର୍ଦ୍ଧକ୍ୟ ଆସିବ, ଆମମାନେ ସ୍ୱୀକାର କରିବା ପାଇଁ ଚାହୁଁନେ, ବୁଢା ହେବାକୁ ଚାହୁଁନେ। ଆଉ ଜାଣିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସତ୍ୟ କଥା ମହାପ୍ରଭୁଙ୍କ ଚରଣ ସନ୍ନିଧିରେ ବସିକିରି କହୁଛୁ, ମିଥ୍ୟାଭାସ କରୁନୁ। ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷକୁ ଗୋଟିଏ ଦିନ ନବଯୌବନ ଦର୍ଶନ ହୁଏ, ଯେତେବେଳେ ନବକଳେବର ପାଖାପାଖି ହେଇଯାଏ, ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଜରାପଣ ଆସିଯାଏ, ଜଗନ୍ନାଥ ବୁଢା ହେଇଯାଆନ୍ତି। ଦଇତା ମାନେ କୁହନ୍ତି, କଣ କହନ୍ତି ଜାଣିଛନ୍ତି? ଦେଖ ଏ ମହାପ୍ରଭୁ ବୁଢା ଆଣି ଚାଲି ପାରୁନାହାନ୍ତି, ମଠେଇ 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 ଚାଲୁଛନ୍ତି। ଯେମିତି ସ୍ୱାମୀଟା ବାହାରକୁ ଯେତେ ଚହକ ଚିକଣ ହେଇକରି କଳା ରଙ୍ଗ ବୋଳିଲେ ବି ସ୍ତ୍ରୀ ଜାଣିପାରିବ ଏ ବୁଢା ହେଇଗଲେଣି ବୋଲି, ସେମିତି ମହାପ୍ରଭୁ ଯେତେ ନବଯୌବନ ହେଲେ ବି ଯେ ନବକଳେବର ପାଖାପାଖି ହେଇଯିବ, ତାଙ୍କ ନିଜ ଜନ ଦଇତା ମାନେ କୁହନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜରାପଣ ଆସିଗଲା ବୋଲି। ଆନନ୍ଦ କନ୍ଦ ଭଗବାନ କି। ତେଣୁ ଜନ୍ମ, ମୃତ୍ୟୁ, ଜରା, ଚତୁର୍ଥରେ ବ୍ୟାଧି। ବ୍ୟାଧି ମାନେ କାହାକୁ ରୋଗ ହେଇନି କହିଲେ ଆପଣମାନଙ୍କ ଭିତରୁ ହାତ ଟେକନ୍ତୁ। ହାତ କି ହାତ ଟେକୁନାହାନ୍ତି ତ ଆପଣମାନଙ୍କ ଭିତରୁ? ସମସ୍ତେ ରୋଗୀ ନା? ହଁ। ମହାପ୍ରଭୁଙ୍କୁ ରୋଗ ହୁଏ? ଶୁଣିଛନ୍ତି ଠାକୁରଙ୍କୁ ରୋଗ ହବାର? ହୁଏ କି ନାହିଁ? ଜର ହୁଏ, ହୁଏ କି ନାହିଁ? ଜଗନ୍ନାଥଙ୍କୁ ଜର ହୁଏ କି ନାହିଁ? ହୁଏ ତ। ହେତୁବାଦୀ କିଏ ନାହାନ୍ତି ତା ଭିତରେ? ଆପଣମାନଙ୍କ ଭିତରେ କି ହେତୁ ଅଭାବ ନା? ଯୋଉଠି ମହାପ୍ରଭୁ ଏକମାତ୍ର ହେତୁ, ସେଠି ହେତୁବାଦୀ ଆଉ କୁଆଡେ ଆସିବେ? ବୋଲି ଆନନ୍ଦ କନ୍ଦ ଭଗବାନ କି। ତାକୁ ତ ବର୍ଣ୍ଣିବାକୁ ସମୟ ନାହିଁ। ବିଶ୍ୱାସ କରନ୍ତୁ, ଆମେ ଶ୍ରୀଚରଣ ସନ୍ନିଧିରେ ବସି କହୁଛୁ, ମହାପ୍ରଭୁଙ୍କୁ ଜର ହୁଏ, ଜଗନ୍ନାଥ କାଠର ଦିଅ ନୁହନ୍ତି। ଗୋଟେ ସତ କଥା ଆପଣଙ୍କୁ କହିବା, ଆମେ ଡାକ୍ତରୀ ପଢିଲା ବେଳେ ଜଣେ ଆମର ଫାର୍ମାକୋଲୋଜି ଡିପାର୍ଟମେଣ୍ଟର ସାର୍ ଥିଲେ, ତାଙ୍କ ନାଁ ଆମେ କହୁନୁ, ଯେଣୁ ସେ ମନା କରିଛନ୍ତି, ବ୍ରହ୍ମପୁର ଲୋକ। ସେ ଆମକୁ କହିଲେ 2012 ମସିହାର କଥା, ଆଜକୁ ପ୍ରାୟ 13 ବର୍ଷ ତଳର କଥା। ମୋ ସାର୍ଙ୍କୁ ତାଙ୍କର ଜଣେ ନାସ୍ତିକ ଡାକ୍ତର ବନ୍ଧୁ ବୁର୍ଲାର ପଚାରିଲେ, କହିଲେ ହଇରେ ଜଗନ୍ନାଥଙ୍କୁ ଜ୍ୱର ହୁଏ? କଥା ସବୁବେଳେ ମହାପ୍ରଭୁଙ୍କ ବିଷୟରେ ଚର୍ଚ୍ଚା ହବ। ଆରେ ଢାମଣା ବୁଲି ବୁଲିକିରି ସେଇ ଅଗଣା, ଆଉ ଓଡ଼ିଆ ରୂପକ ଢାମଣା ପାଇଁ ମାତ୍ର ଗୋଟିଏ ଅଗଣା। କୋଉ ଅଗଣା? ପାଟ ଅଗଣା। କଥା ବୁଲି ବୁଲି ମହାପ୍ରଭୁଙ୍କ ପାଖରେ ପହଞ୍ଚିବ ନୁହେଁ? ସବୁ ଚର୍ଚ୍ଚା ପରେ ଶେଷରେ ଜଗନ୍ନାଥଙ୍କ ଚର୍ଚ୍ଚା। ସତରେ ଜଗନ୍ନାଥଙ୍କୁ ଜ୍ୱର ହୁଏ? ସାର୍ କହିଲେ ଜ୍ୱର ହୁଏ। ଯଦି ଆପଣଙ୍କୁ ପଚାରିବି ସତରେ ଜ୍ୱର ହୁଏ ନା? ଜ୍ୱର ହୁଏ।
ସାର୍ କହିଲେ ଜ୍ୱର ହୁଏ? ଏତିକି ଶୁଣିକିରି ନାସ୍ତିକ ବନ୍ଧୁ ଚୁପ୍ ରହିଗଲେ, କିନ୍ତୁ ମନେ ମନେ ଚକ୍ରାନ୍ତ କଲେ ଲୋକଟାକୁ ଆଜି ମିଛୁଆ ବୋଲି ପ୍ରମାଣିତ କରିବାର ଅଛି। ଚକ୍ରାନ୍ତ କରି ସେଇ ବର୍ଷ 2012 ମସିହା କେବେଠୁ ଜ୍ୱର ହୁଏ ମହାପ୍ରଭୁଙ୍କୁ? ଦେବସ୍ନାନ ପୂର୍ଣ୍ଣିମାଠୁ। ସ୍ନାନ ପୂର୍ଣ୍ଣିମା ଦିନ ସାର୍ଙ୍କୁ ପୁରୀ ନେଇକିରି ଆସିଲେ ନାସ୍ତିକ ଡାକ୍ତର ବନ୍ଧୁ ଆମ ସାର୍। ସନ୍ଧ୍ୟା 7ଟା ବେଳେ ପୁରୀରେ ପହଞ୍ଚିଲେ ଆନନ୍ଦ ବଜାର ଗୁମୁଟରେ। ସାର୍ଙ୍କୁ ପଚାରିଲେ, କହିଲେ ହଇରେ ଜ୍ୱର ହୁଏ ବୋଲି କହୁଥିଲୁ ନା? ହଁ। ନା କେବେଠୁ? ନା ଆଜିଠୁ। ନା ମୁଁ ଥର୍ମୋମିଟର ନେଇକିରି ଆସିଛି। ଥର୍ମୋମିଟର ଶୁଣିଦେଇକି ମୋ ସାର୍ଙ୍କ ଦେହରୁ ଝାଳ ବହିଗଲା, ଯେମିତି ୟାଙ୍କ ଟେମ୍ପରେଚର ବଢିଗଲା। କହିଲା ପ୍ରଭୁ ଆପଣଙ୍କୁ ଜ୍ୱର ହୁଏ ବୋଲି ଶୁଣିଛି, ହେଲେ ଆପଣଙ୍କ ଶ୍ରୀଅଙ୍ଗର ତାପମାନକୁ ତାପମାନ ଯନ୍ତ୍ରରେ ମପାଯିବ ତାହା ତ ଆଜି ପର୍ଯ୍ୟନ୍ତ ଜାଣିନି। ଆପଣଙ୍କ ମାନ ଆପଣ ରକ୍ଷା କରନ୍ତୁ, ମାନ ଉଦ୍ଧାରଣ କର ହେ କାରଣ ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ନାମ ନୀଳାଚଳେ। ଏ ମାଟିର ବରପୁତ୍ର କବି ସମ୍ରାଟ ଭଞ୍ଜଙ୍କର ଇଏ ଭଞ୍ଜ ବୈଦୁଷ୍ୟ। ରାତି 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିଲା, ମନ ଦେଇ ଶୁଣୁଥାନ୍ତୁ। ରାତି 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିଲା। ମହାପ୍ରଭୁଙ୍କ ହାତୀ ବେଶ ହେଇଛି, ସାଣ ମେଲା ଆରମ୍ଭ ହେଲା, ହାତୀ ବେଶ ଉଲାଗି ହେଲା। ସେ ଭିଡ଼ ଭିତରେ ପ୍ରଥମେ ମୋ ସାର୍ଙ୍କ ଡାକ୍ତର ବନ୍ଧୁ ନାସ୍ତିକ ଝାଡ଼ିଦେଲେ ଥର୍ମୋମିଟରଟାକୁ। ପାରଦ ଥର୍ମୋମିଟର ଥିଲା ମର୍କୁରୀ, 94କୁ ନେଇ ଆସିଲେ। ତା ଲିମିଟ 94ରୁ 108, ଝାଡ଼ିକି 94କୁ ନେଇ ଆସିଲେ। ଭିଡ଼ରେ ସାମିଲ ହେଇଗଲେ। ମହାରାଜ ଗଲାବେଳକୁ ଭୀଷଣ ଭିଡ଼ ମହାପ୍ରଭୁ ଛୁଇଁବା ପାଇଁ। ସେ ଭିଡ଼ ଭିତରେ ମହାପ୍ରଭୁଙ୍କ ବାମ କୁକ୍ଷି, ବାମ କାଖ ତଳେ ଅତି ବେଶୀରେ 2 ସେକେଣ୍ଡ ପାଇଁ ଥର୍ମୋମିଟର ଲଗେଇଛନ୍ତି। କେତେ? ବାହାରିକି ଦେଖିଲା ବେଳକୁ ଥର୍ମୋମିଟର 106 ଡିଗ୍ରୀ ଫାରେନହାଇଟ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତାଙ୍କ ଆଖିରୁ ଧାର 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 ହେଇକି ଲୁହ ବହିଗଲା। ଆଉ କହିଲେ ପ୍ରଭୁ ସତରେ ଆପଣଙ୍କୁ ଜ୍ୱର ହୁଏ, ଆଉ ଆପଣଙ୍କ ଶ୍ରୀଅଙ୍ଗର ତାପମାନକୁ ମାପିବା ପାଇଁ ଥର୍ମୋମିଟର ନୁହଁ ମରମମିଟର ଦରକାର। ମନୋମିଟରରେ ଆପଣଙ୍କ ତାପମାନ ଦେଖିବ। ଆପଣ କେତେବେଳେ ହାତୀ ବେଶ ପରେ ମହାପ୍ରଭୁ ତୁଳସୀ ମାଗିବେ, ତୁଳସୀ ବତୁରି ଯାଏ, ଏତେ ଶ୍ରୀଅଙ୍ଗରେ କମ୍ପ ଥାଏ। ମହାପ୍ରଭୁଙ୍କୁ ଜ୍ୱର ହୁଏ ଆଜ୍ଞା। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମହାତ୍ମ୍ୟରେ ବ୍ରହ୍ମା କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, ହେ ଇନ୍ଦ୍ରଦ୍ୟୁମ୍ନ, ନ ଦାରୁ ପ୍ରତିମା ଏଷଃ ସାକ୍ଷାତ ବ୍ରହ୍ମ ପ୍ରକାଶ୍ୟତେ। ଇଏ ସାଧାରଣ ଦାରୁ ପ୍ରତିମା ନୁହନ୍ତି, ଇଏ କାଠ ନୁହନ୍ତି, ଇଏ ସ୍ୱୟଂ ବ୍ରହ୍ମ। ତଥାପି ପାଠୁଆ ପାଠ ପଢି ଯେବେ କହନ୍ତି କାଳିଆ କାଠ, କାଠ ଧିକ ସେ ପାଠକୁ ପାଠ ନୁହଁ ସେ ତ ଷଠ ଜନଙ୍କର ଷାଠ। ତଥାପି ପାଠୁଆ ପାଠ ପଢି ଯେବେ କହନ୍ତି କାଳିଆ କାଠ। ମହାପ୍ରଭୁ କାଠ ନୁହନ୍ତି, ସ୍ୱୟଂ ଲୀଳା କରନ୍ତି ମଣିଷ ଲୀଳା। ଏ ତାଙ୍କ ଚତୁର୍ଥ ଲୀଳା, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଆଉ ଦିଟା ଦୁଃଖ। ଆପଣମାନଙ୍କ ଭିତରୁ କାହାର ଦୁଃଖ ନାହିଁ କୁହନ୍ତୁ, ଜଲ୍ଦି ହାତ ଟେକନ୍ତୁ। ସମସ୍ତଙ୍କର ନା ନାହିଁ? ମୁଁ ପାଣି ପିଇବାକୁ ରୋକିଦେଲେ ଆପଣ, ମତେ ଲାଗିଲା। ସମସ୍ତଙ୍କର ଦୁଃଖ ଅଛି ତ? ନା ଏମିତି କିଏ ଅଛି ଯାହାର ଦୁଃଖ ନାହିଁ? ଦୁଃଖ ଅଛି? ଗୋଟେ କଥା ଆପଣଙ୍କୁ କହୁଛି, ଗୋଟେ ଲୋକର ରୁମାଲଟେ ହଜିଗଲା ମହାରାଜ। ରୁମାଲଟା ଦାମ ହଉଛି 10 ଟଙ୍କା। ସେ ପ୍ରତି ସପ୍ତାହକୁ ଥରେ ଦାଢି କାଟେ, ଦାଢି କାଟିବା ପାଇଁ 2 ଟଙ୍କା ନିଏ। କହିଲା ମୁଁ ଯଦି 5 ସପ୍ତାହ ଦାଢି ନ କାଟିବି ସେ ପଇସାରେ ରୁମାଲଟେ ହେଇଯିବ। 5 ସପ୍ତାହ ଦାଢି କାଟିଲାନି, ଦାଢି ଟିକେ ବଡ ହେଇଗଲା। ଦାଢି କାଟିବା ପାଇଁ ଯୋଉଦିନ ଗଲା, ହଁ, ବେଳକୁ ସେଲୁନରେ ତ ଭୀଷଣ ଭିଡ଼ ହେଇଛି ନା, ରବିବାରିଆ ସେଲୁନ, ବହୁତ ଲୋକ ବସିଛନ୍ତି ଅପେକ୍ଷା କରିକିରି। ଆଉ ଗୋଟେ ଲୋକର ଆଉ ଟିକେ ବଡ ଦାଢି ହେଇଯାଇଛି। ସେ କହିଲା, ଆଜ୍ଞା ଆପଣଙ୍କର କଣ ଟାୱେଲ ହଜିଯାଇଛି? ବୋଲି ଆନନ୍ଦ କନ୍ଦ ଭଗବାନ। ମୁଁ 5 ସପ୍ତାହ ମୋର ରୁମାଲ ହଜିଛି ବୋଲି ମୁଁ ଦାଢି କାଟିନି, ଦାଢିଟା ଏତିକି ବଡ, ବୋଧେ ଆପଣଙ୍କ ଟୁଆଲ ହଜିଯାଇଛି, ଆଉ ଟିକେ ବଡ ଦାଢି। ଆରେ ଭାଇ, କାହାର ଦୁଃଖ 5 କିଲେ ତ କାହାର ଦୁଃଖ 500 କିଲେ, ସବୁ ସଂସାରରେ ଦୁଃଖୀ। ଜଣା ତମ ଦୁଃଖ ଅଛି? ଅଛି କି ନାହିଁ? ମଣିଷ ଲୀଳା କରୁଛନ୍ତି, ଅଛି। ଶୁଣନ୍ତୁ କଣ ଦୁଃଖ। ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରକୁ ନୀଳାଦ୍ରି ବିଜେ ଦିନ ପ୍ରତ୍ୟାବର୍ତ୍ତନ କରିବେ, ଦେଉଳକୁ ଫେରିବେ, ଫେରିଲା ବେଳକୁ ଆମେ କହିଛୁ ସବୁଠୁ ବଡ ଟାହିଆ ବାନ୍ଧିଥିବେ, ଏକାବେଳେ 100 ପଟ ଘଣ୍ଟ ବାଜୁଥିବ, 10ଟା ମର୍ଦଳ ନିନାଦିତ ହଉଥିବ, ସବୁତକ ଟିଭି ଲାଇଭ ଟେଲିକାଷ୍ଟ କରୁଥିବ। ମହାଲକ୍ଷ୍ମୀ ଏଣେ ମହାପ୍ରଭୁଙ୍କୁ ଅପେକ୍ଷା କରି ଭେଟ ମଣ୍ଡପରେ ଅପେକ୍ଷା କରିଥିବେ। ଆଉ ପ୍ରଭୁ ହଲି ଦୋହଲି ବାହାରିବେ, ବାହାରିଲା ବେଳକୁ ସିଂହଦ୍ୱାର ଗୁମୁଟ ପାଖରେ ପହଞ୍ଚିବେ। ପ୍ରଭୁଙ୍କର ଦୋଷ, ପ୍ରଭୁ ଗଲା ବେଳକୁ ସ୍ତ୍ରୀକୁ ଜଣେଇକି ଯାଇନାହାନ୍ତି। କୋଉ କଥା? ଯାଉଛି ବୋଲି ଗୁଣ୍ଡିଚା ଘରକୁ ଜନ୍ମବେଦୀ।
ଯେତେବେଳେ ମହାପ୍ରଭୁ ଯାଇକିରି ସିଂହଦ୍ୱାର ଗୁମୁଟ ନିକଟରେ ପହଞ୍ଚି ଯିବେ, ଲକ୍ଷ୍ମୀ ଧଡ଼କିନି ଦୁଆରଟାକୁ ବନ୍ଦ କରିଦେଲେ। ସ୍ୱାମୀଟା ନଥିଲା, 8 ଦିନ ପରେ ଘରକୁ ଫେରୁଛି। ସ୍ତ୍ରୀର କର୍ତ୍ତବ୍ୟ କଣ? ସ୍ୱାମୀ ନ କହିକି ଯାଇଛି, ଫୋନ କଲେ ଧରିନି, ଯେତେବେଳେ ଘରକୁ ଫେରିଲା ଆପଣଙ୍କ କର୍ତ୍ତବ୍ୟ କଣ? ଘରକୁ ଆଣିକିରି ଭିତରେ ଚର୍ଚ୍ଚା କରିବ ନା ବାହାରେ ବାହାରେ କଣ କରିବେ? ବାହାରେ ବାହାରେ କବାଟଟା ବନ୍ଦ କରିଦେଲେ। ମହାପ୍ରଭୁ କହିଲେ ହଉ ଠିକ ଅଛି, କବାଟ ତ ବନ୍ଦ କଲାଣି। ପ୍ରଭୁ କହିଲେ ଦେଖ ଲକ୍ଷ୍ମୀ, ଘର କଥା ଘରେ, ସବୁ ଦାଣ୍ଡରେ ଚର୍ଚ୍ଚା ନ ହଉ। ଲକ୍ଷ୍ମୀ କହିଲେ ଆଉ କଣ ଘରେ କଥା ଅଛି ନା? ଆଉ ନା କଥା ଯାଇ ଦାଣ୍ଡରେ ପହଞ୍ଚିଲାଣି ନା। ଆଉ ଗାଳି ଆରମ୍ଭ କରିଦେଲେ ମହାପ୍ରଭୁଙ୍କ ପ୍ରତି। କହିଲେ ଇନ୍ଦ୍ର ଚନ୍ଦ୍ର ଯମ ବରୁଣ ନୈଋତ ସୁର ସିଦ୍ଧ ବିଦ୍ୟାଧର ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ତୁମ୍ଭ ଶ୍ରୀ ଛାମୁକୁ ନୀତି ଆସୁଥାନ୍ତି ଦର୍ଶନ କରିବାକୁ, ତମେ ଯାଇଥିଲ ଗୁଣ୍ଡିଚା ବାଡ଼ିକି କୋଉ ଦିଅଁ ଦେଖିବାକୁ? କହೋ ସବୁ ଦେଖିବା ପାଇଁ ଏଠିକି ଆସନ୍ତି ତମକୁ, ତମେ କାହାକୁ ଦେଖିବା ପାଇଁ ଯାଇଥିଲ? ମହାପ୍ରଭୁ ଲକ୍ଷ୍ମୀ ଦେଖ ଘର କଥା ଘରେ, ସବୁ ବାହାରେ ଚର୍ଚ୍ଚା କରନି। ବିଚାରା ପ୍ରଭୁ ସବୁତକ ଟିଭି ଲାଇଭ ଟେଲିକାଷ୍ଟ କରୁଛନ୍ତି, ଭକ୍ତମାନେ ସବୁ ଫୋନ ଉଠେଇକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ କଣ କରିବେ? ଏଣେ ବର୍ଷା ହେଲାଣି, ଆଷାଢ଼ ମାସ, ଦୈତା ମାନେ ଅଛନ୍ତି, ପ୍ରଭୁଙ୍କ ଦାଣ୍ଡ ଯାତ୍ରା, ଯାତ୍ରା ଦାଣ୍ଡ। ଲକ୍ଷ୍ମୀ ଆଉ ଶୁଣିବା ଅବସ୍ଥାରେ ନାହାନ୍ତି। ଲକ୍ଷ୍ମୀ କହିଲେ ଆଚ୍ଛା କଥା ଆଉ କଣ ଘରେ ଅଛି, ଦାଣ୍ଡରେ ସମାଧାନ ପରେ ଘରକୁ ପଶିବ। କାହାକୁ କହିକି ଯାଇଥିଲ, କାହିଁକି ଯାଇଥିଲ? ମହାପ୍ରଭୁ କହିଲେ ଦେଖେ ମୋ ଗାଁଟା, ମୋ ଜନ୍ମସ୍ଥାନ କୋଉଠି, ଗୁଣ୍ଡିଚା ଘର, ଆଉ ସାଙ୍ଗରେ କିଏ ଅଛନ୍ତି? ଜ୍ୟେଷ୍ଠ ସହୋଦର ତୋର ଦେଢ଼ଶୁର ସଙ୍ଗରେ ତ ଥିଲେ ଯେଣୁ, ସାଙ୍ଗରେ ବଠାକୁରେ ବଡ଼ ଭାଇ ଅଛନ୍ତି, ଆମ ଓଡ଼ିଆ ଘର ଚଳଣି, ଦେଢ଼ଶୁର ସହିତ ଭାଇ ବୋଉ ଯାଇପାରିବ? ତୁ କାହିଁକି ମୋ ଉପରେ ରାଗୁଛୁ ଲକ୍ଷ୍ମୀ, ଘର କଥା ଘରେ। ଆକ୍ଚୁଆଲି ମହାଲକ୍ଷ୍ମୀଙ୍କ ରାଗଟା ମହାପ୍ରଭୁଙ୍କ ଉପରେ ନାହିଁ, କାହା ଉପରେ କହିଲେ? ବୋଲେ ଆନନ୍ଦ କନ୍ଦ ଭଗବାନ କି। ମହାରାଜୀ ଜାଣିଛନ୍ତି। ହଁ, କାହା ଉପରେ ରାଗଟା? ସୁଭଦ୍ରାଙ୍କ ଉପରେ। କହିଲେ ଆଚ୍ଛା ଗଲ ତ ଗଲ, ବାହାଘର ପରେ ସ୍ୱାମୀର ବାଇକ୍ ପଛପଟ ସିଟଟା କାହା ପାଇଁ ରିଜର୍ଭ? ନା ସ୍ତ୍ରୀ ପାଇଁ। ତମେ ଗଲ, ତମ ଭାଇ ଗଲେ, ତମ ଚକ୍ର ଗଲେ, ତମର 10 10 ଦିଅଁ ଗଲେ, ତମ ଭଉଣୀ ଗଲା, ମୋ ପାଇଁ ନାହିଁ? ମୁଁ ତମର କେହି ନୁହଁ ପ୍ରଭୁ। ଏ ପ୍ରକାର କୁତ୍ସାରଟନା କଲେ ମହାପ୍ରଭୁ। ଲକ୍ଷ୍ମୀ କଥା ରାଗେନି। ଲକ୍ଷ୍ମୀଙ୍କର ବର୍ଷଣ ଆରମ୍ଭ ହେଲା ସୁଭଦ୍ରାଙ୍କ ଉପରେ। କହିଲେ ଆଚ୍ଛା କଣ ତା ବିଷୟରେ କହିବି? ବାପ ତ ଗଉଡ଼ ନନ୍ଦ ମହାଖୁଡ଼, ଝିଅ ପରା ଜେମା ଦେଇ, ପିଲା ବେଳରୁ ସେ ବହପି ଯାଇଛି ଦହି ଦୁଧ ସର ଖାଇ। କହିଲେ କଣ ତମର ସେ ହଳଦୀ ଭଉଣୀ ଖଣ୍ଡକ ବିଷୟରେ କହିବି? ପିଲା ବେଳୁ କ୍ଷୀର ସର ଖାଇ ନନ୍ଦ ରଜାର ଝିଅ ବହପି ଯାଇଛି। ନାଉ ମହାପ୍ରଭୁ ଚୁପ୍ ରହିଲେ। କହିଲେ ଲକ୍ଷ୍ମୀ ଘର କଥା ଗୋଟା ସବୁ ବାହାରେ ଚର୍ଚ୍ଚା କରିବା ଠିକ ନୁହଁ, ଲୋକ ସବୁ ଜାଣୁଛନ୍ତି, ଦାଣ୍ଡରେ ଚର୍ଚ୍ଚା ହେଇଯିବ। ଲକ୍ଷ୍ମୀ କହିଲେ ନା ସବୁ ଜାଣନ୍ତୁ, ତମେ କେମିତି ଆଉ ତମ ଭଉଣୀ କେମିତି? ତମକୁ ଯେ ଗାଈ ଚରେଇ ଆସଇ, ତମେ ଗଉଡ଼, ତମ ଗାଈ ଚରେଇ ଜଣା, ତାକୁ ଆସେ ଦହି ବିକି, ତାକୁ ଦହି ବିକି ଜଣା, ସେ ଗଉଡୁଣୀ ନୁହେଁ ବଡ଼ ସାନ ଉଭୟ ସମାନ, କ୍ଷୀରି କି ଏଣ୍ଡୁରି ସାକ୍ଷୀ। କହିଲେ ତମେ କ୍ଷୀରି ହେଲେ ସେ ଏଣ୍ଡୁରି, ମୁଁ ମଣ୍ଡା ପଶିବି କେମିତି? ମହାପ୍ରଭୁ ଏପର୍ଯ୍ୟନ୍ତ ସମ୍ଭାଳିବା ଅବସ୍ଥାରେ ଥିଲେ, ତା ପର ବାକ୍ୟ ଆଉ ସମ୍ଭାଳି ପାରିଲେନି। କହିଲେ ହୟୋ ଦେଲ ନାରୀ ହେଲ ପାରି, ସେ ବାହାଲା କାହାକୁ? ନା ଅର୍ଜୁନକୁ। ନା ଆମ ଘରେ କଣ, ଏଠି କଣ କରୁଛି? ଗେରସ୍ତ ଛାଡ଼ିକି ବାପ ଘରେ ରହେ, ସହଜେ ଚେପେଟି ନାକି, ବୁଲି ଯିବା ପାଇଁ ରତ୍ନ ସିଂହାସନେ ବସିଥାଏ ଗୋଡ଼ ଟେକି। ଏ ବାକ୍ୟଟା ମଣିମାଙ୍କୁ ବାଧିଗଲା। କହିଲେ କଣ ହେଲା, ମୋ ଭଉଣୀ ଚେପେଟି ନାକି ନା, ତୁ କୋଉ ସୁନ୍ଦରୀଟା କି? ଆଲୋ ବ୍ରହ୍ମା ଗଢିଥିଲେ ନାରୀ ମୂରତିଟା, ଆଖି ହେଇଗଲା ଟେରି, ଦୂର ଦରିଆରେ ଫିଙ୍ଗି ଦେଇଥିଲେ ମନେ ନାହିଁ କିଲୋ ସିରି। ଆଲୋ ଲକ୍ଷ୍ମୀ, ତୁ ମୋ ଭଉଣୀକୁ ଚେପେଟି ନାକି କହୁଛୁ ନା? ବ୍ରହ୍ମା ଗୋଟେ ସ୍ତ୍ରୀକୁ ତିଆରି କରୁ ତାର ବାଁ ଆଖି ଟେରା ହେଇଗଲା, ସମୁଦ୍ର ଫିଙ୍ଗିଦେଲେ, କହିଲେ ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ, ତାକୁ ବରୁଣ ପାଇକି ରଖିଲେ, ସମୁଦ୍ର ମନ୍ଥନ ହେଲା, ମୋରି ଭାଗ୍ୟରେ ତୁ ଢୁକିଲୁ ଲକ୍ଷ୍ମୀ। ଇ ସୁଖ କି ଦୁଃଖ ଆଜ୍ଞା? ଘରକୁ ପଶିଲା ବେଳକୁ ରାତି 12ଟା ବେଳେ ସ୍ୱାମୀ ସ୍ତ୍ରୀଙ୍କର ଏ ପ୍ରକାର କଥାବାର୍ତ୍ତା, ଯାହାକୁ ଜଗତ ଲାଇଭ ଟେଲିକାଷ୍ଟରେ ଶୁଣୁଛି, ଏଇଟା ସୁଖ କି ଦୁଃଖ? ଦୁଃଖ। ଏ ତାଙ୍କ ଦୁଃଖ ଲୀଳା। ଯଦି ଆପଣଙ୍କ ଜୀବନରେ କେବେ ଦୁଃଖ ହଉଛି ସ୍ୱାମୀ ସ୍ତ୍ରୀ କଳହକୁ ନେଇକରି ବ୍ୟସ୍ତ ହେବେନି, ବଡ ଦିଅଙ୍କର ବଡ ବାବୁଙ୍କର ବଡ ସଂସାରରେ ବି ଏମିତି ହୁଏ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଇଏ ପଞ୍ଚମ ଲୀଳା, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ, ଆଉ ଷଷ୍ଠରେ ହଉଛି ଦୋଷ। ଆରେ ଯାହାଙ୍କ ନାମ ସ୍ମରଣରେ ଜୀବର ସମସ୍ତ ଦୋଷ ଦୂରୀଭୂତ ହୁଏ, ତାଙ୍କର କଣ ଦୋଷ ଅଛି? ଅଛି ଦିଟା ଦୋଷ। କେତେଟା? ପ୍ରଥମ ଦୋଷ ଶୁଣନ୍ତୁ। ମହାପ୍ରଭୁଙ୍କୁ ସମସ୍ତେ ଭୟ କରନ୍ତି, ସମସ୍ତେ ଡରନ୍ତି, ନୁହେଁ? ଆମେ କହିଲୁ ଟିକିଏ ପୂର୍ବରୁ ଶ୍ଲୋକ ପାଠ କରୁଥିଲୁ, କପିଳ ଦେବହୂତି ସମ୍ବାଦର ମଣିମାଙ୍କୁ ସମସ୍ତେ ଡରନ୍ତି। ଯେତେବେଳେ ନୀଳାଦ୍ରି ବିଜେ ଦିନ ସବୁ ଦିଅଁ ପହଣ୍ଡି ହେଇଗଲେ, ମହାପ୍ରଭୁ ତଳକୁ ଓହ୍ଲଉନାହାନ୍ତି, ନନ୍ଦିଘୋଷ ରଥରେ ବସିଛନ୍ତି। ଲକ୍ଷ୍ମୀଙ୍କର ସେବିକା ମାନେ ଠରାଠରି ହେଲେ, ଭଲା ନାଗରକୁ ଅନାଲୋ, ଏ ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲୋ, ଭଲା ନାଗରକୁ ଅନାଲୋ। ଯାହାକୁ ଜଗତରେ ସମସ୍ତେ ଡରନ୍ତି, ସେ କାହାକୁ ଡରନ୍ତି? ସ୍ତ୍ରୀକୁ ଡରନ୍ତି। ଆଉ କହିବା ବାହୁଲ୍ୟ, ସଂସାର ସବୁ ସ୍ୱାମୀ ମାନେ ସ୍ତ୍ରୀକୁ ଡରନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ପ୍ରଥମ ଦୋଷ, ପ୍ରଥମ ଦୋଷ ସ୍ତ୍ରୀକୁ ଡରନ୍ତି। ଦ୍ୱିତୀୟ ଦୋଷ ଜାଣିଛନ୍ତି କଣ? ଦ୍ୱିତୀୟ ଦୋଷ କଣ? ଲକ୍ଷ୍ମୀଙ୍କର ସେବକମାନେ ଆସି ପଚାରନ୍ତି ମହାପ୍ରଭୁ, ପ୍ରଭୁ ଆପଣ କାଳେ କହୁଛନ୍ତି ସବୁ ଆପଣଙ୍କର ବୋଲି, ଦେଉଳ ଆପଣଙ୍କର, କ୍ଷେତ୍ର ଆପଣଙ୍କର, ଆନନ୍ଦ ବଜାର ଆପଣଙ୍କର, କଳ୍ପବଟ ଆପଣଙ୍କର, ପଟାପାଉତି ଅଛି ଦେଖେଇଲେ ନାଇଁ? କ୍ଷେତ୍ର ନାଁ କଣ ଆଜ୍ଞା? ଶ୍ରୀକ୍ଷେତ୍ର, ମାନେ ମହାଲକ୍ଷ୍ମୀଙ୍କର କ୍ଷେତ୍ର। ମନ୍ଦିର ନାଁ ମାନେ ମହାଲକ୍ଷ୍ମୀଙ୍କର ମନ୍ଦିର। ଆଉ ପ୍ରଭୁ ଗୋଟାପଣେ ଶ୍ରୀଦହ ଶ୍ରୀସହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ, ମାନେ ଶ୍ରୀ ଜଗନ୍ନାଥ ଗୋଟାପଣେ ଲକ୍ଷ୍ମୀଙ୍କର। ମହାପ୍ରଭୁ ଘର ଦ୍ୱାର ସବୁ କାହା ନାଁରେ କରିଦେଇଛନ୍ତି? ସ୍ତ୍ରୀ ନାଁରେ। ଆଉ ମହାପ୍ରଭୁ ଦେଖି ସଂସାର ସବୁ ସ୍ୱାମୀ ମାନେ ଗାଡି କିଣା ହବ ତ କାହା ନାଁରେ, ଘର କିଣା ହବ ତ କାହା ନାଁରେ, ଜମି କିଣା ହବ ତ କାହା ନାଁରେ? ବୋଲି ଆନନ୍ଦ କନ୍ଦ ଭଗବାନ କି। ତାଙ୍କ ଦ୍ୱିତୀୟ ଦୋଷ ଇଏ ହଉଛି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଇଏ ମଣିଷ ଲୀଳା ମହାପ୍ରଭୁଙ୍କର। ନାମ ଗଲେ, ରୂପ ଚର୍ଚ୍ଚା ହେଲେ, ଲୀଳା ଶେଷରେ କଣ? ଧାମ। ଜଗନ୍ନାଥଙ୍କ ଧାମ ନାଁ କଣ? ପୁରୁଷୋତ୍ତମ ଧାମ, ଶ୍ରୀକ୍ଷେତ୍ର। ଜଗନ୍ନାଥ ହିଁ ପୁରୀ ଆଉ ପୁରୀ ହିଁ ଜଗନ୍ନାଥ। ଆପଣ ଜାଣିଛନ୍ତି ଯେତେବେଳେ 1972 ମସିହାରେ ପୁରୀରୁ ଗୋଟେ ବସ୍ ଚାଲୁଥିଲା, ଚପଳା ବସ୍। ଚପଳା ନାଁ ଶୁଣିଛନ୍ତି ଆପଣମାନେ? ଯେତେବେଳେ ଚପଳା ବସ୍ ଚାଲୁଥିଲା, ବିହାରୀଲାଲ ପଟ୍ଟନାୟକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେ ବସ୍କୁ ଚଲାଉଥିଲେ। ସେ ବସ୍ ପୁରୀରୁ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାକୁ ଯାଉଥିଲା। ଯେତେବେଳେ ମାଲକାନଗିରି ବସ୍ ଷ୍ଟାଣ୍ଡରେ ସେ ବସ୍ ପହଞ୍ଚେ ରାତି 1 ବେଳେ, ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ମାଟିକୁ ଏ ଜାତି ଏତେ ଭଲ ପାଏ। ରାତି 1 ବେଳେ ଶୀତ ରାତିରେ ଥୁରୁ ଥୁରୁ ହେଇ ମାଲକାନଗିରି ବସ୍ ଷ୍ଟାଣ୍ଡରେ 100 ଓଡ଼ିଆ ଅପେକ୍ଷା କରିକି ଥିବେ ବସ୍ କେତେବେଳେ ଆସିବ, ଆଉ ସେ ବସ୍ର ଚକର ଧୂଳି ଟିକେ ମଥାରେ ଲଗେଇବେ, ଇଏ ବସ୍ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଛୁଇଁକିରି ଆସିଛି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଇଏ ହଉଛି କ୍ଷେତ୍ରର ମାହାତ୍ମ୍ୟ। ଶ୍ରୀକ୍ଷେତ୍ର ବିଷୟରେ ଯେତେ କହିଲେ ମଧ୍ୟ କମ ପଡ଼ିବ। ଇଏ କ୍ଷେତ୍ର ହଉଛି ରାଜାଧିରାଜ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥ ହିଁ ପୁରୀ, ପୁରୀ ହିଁ ଜଗନ୍ନାଥ। ଜାଣିଛନ୍ତି ଆମର ଯେତେ ଓଡ଼ିଆ ଅଛନ୍ତି କେହି କେବେ ପୁରୀ ଛାଡ଼ିକି ଯାଇନାହାନ୍ତି। ହଁ, ପରାର୍ଧେ ପୁରୁଷ ପର୍ଯ୍ୟନ୍ତ। କାହିଁ କହିଲେ? ଦୀପାବଳି ଅମାବାସ୍ୟା ଦିନ ଆପଣମାନେ ବଡ଼ ବଡ଼ୁଆ ଡାକୁଛନ୍ତି ନା ନାଇଁ? ପୟା ଶ୍ରାଦ୍ଧ ପରେ ବଡ଼ ବଡ଼ୁଆ ଡକା ହଉଛି, ଆପଣ କଣ ଡାକୁଛନ୍ତି? ବଡ଼ ବଡ଼ୁଆ ହୋ ବଡ଼ ବଡ଼ୁଆ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯା ଗୟା ଯା, ଶ୍ରୀ ପୁରୁଷୋତ୍ତମେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ଉଥା ହେ ବଡ଼ ବଡ଼ିଆ। ଆମର ଯେତେ ଓଡ଼ିଆ ଅଛନ୍ତି ଆଜି ପର୍ଯ୍ୟନ୍ତ ସମସ୍ତେ 22 ପାହାଚରେ ଅଛନ୍ତି, ଛାଡ଼ିକି ଯାଇନାହାନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଇଏ ହଉଛି ଜାତିର ଜଗନ୍ନାଥ ପ୍ରୀତି। ଯୋଉଠି ଭୋକ ନା ଜଗନ୍ନାଥ, ସେ ହଉଛି ଓଡ଼ିଆ। ଆଉ ଆମ ପାଇଁ ଦିଟା ଦ୍ୱାର ଆଜ୍ଞା, ବଞ୍ଚିଲା ଯାଏ ମହାପ୍ରଭୁଙ୍କ ସିଂହୀ ଦ୍ୱାର, ଆଉ ମଲା ପରେ କାଳିଆର ସ୍ୱର୍ଗଦ୍ୱାର। ସମସ୍ତଙ୍କର ଗୋଟିଏ କାମନା, ଯେତେବେଳେ ଏ ଦେହ ବିସର୍ଜିତ ହବ, ମହାପ୍ରଭୁଙ୍କର ସିଂହୀ ଦ୍ୱାର ଦେଇକି ଏ ଦେହ ପହଞ୍ଚିବ। ଛଖଣ୍ଡ ବାଉଁଶ ଉପରେ ପଶ୍ଚିମ ପଟୁ ଦଲକାଏ ପବନ ଆସିବ, ନେତ ଖଣ୍ଡେ ଉଡ଼େଇ ଆଣିବ, ଇଏ ଦେହ ଉପରେ ନେତ ଖଣ୍ଡେ ପଡ଼ିବ, ଆଉ ଏ ଦେହ ଯିବ ଶ୍ରୀକ୍ଷେତ୍ରର ଉଆଁସ ଦାଣ୍ଡ ହେଇ ବାଲିସାହି ହେଇ ସ୍ୱର୍ଗଦ୍ୱାରରେ ପହଞ୍ଚିବ, ଆଉ କାଳିଆର ମାଟିରେ ମାଟି ହେଇଯିବ ଏ ମାଟିର ଦେହଟା। ଏ ହଉଛି ଓଡ଼ିଆ ଜାତିର ଜଗନ୍ନାଥ ପ୍ରୀତି, ନାମ ରୂପ ଲୀଳା ଆଉ ଧାମ। ଆମେ ସଂକ୍ଷିପ୍ତରେ ଚର୍ଚ୍ଚା କଲୁ, ୟା ଚର୍ଚ୍ଚା ହିଁ 5 ଦିନ ହେଇପାରିବେ ଅତି କମରେ, ଅନନ୍ୟରେ। ଆମେ ସଂକ୍ଷିପ୍ତରେ ଚର୍ଚ୍ଚା କଲୁ, ରାତି 9ଟା ବାଜିଲା, ବାଣୀକୁ ବିଶ୍ରାମ ଦେବୁ, ଆଉ ବେଶୀ ସମୟ ନେବୁନି। ତା ପୂର୍ବରୁ ଗୋଟିଏ ଭକ୍ତ ଚରିତ୍ର ଶୁଣେଇକିରି ବିଶ୍ରାମ ଦେବୁ। ଆପଣ ଖୁବ ହସିଲେଣି, କିଛି କାନ୍ଦିବା ଦରକାର। କାନ୍ଦୁଛନ୍ତି ସବୁବେଳେ କି ନାହିଁ? ଜଗତ ଚିନ୍ତାରେ କାନ୍ଦୁଛନ୍ତି, ଝିଅ ଚିନ୍ତାରେ, ସ୍ତ୍ରୀ ଚିନ୍ତାରେ, ସ୍ୱାମୀ ଚିନ୍ତାରେ। ଆଜି ମଣିମାଙ୍କ ପାଇଁ କାନ୍ଦୁନ। ଭକ୍ତର ସମ୍ପତ୍ତି ଦିଟା, କେତେଟା? ଦିଟା, ଗୋଟେ ଅ ଆଉ ଗୋଟେ ଆ, ଅଶ୍ରୁ ଆଉ ଆଶ୍ରୟ। କେବଳ ଆଉ କେବଳ ମଣିମା ମହାବାହୁଙ୍କ ଆଶ୍ରୟ ଆଉ ତାଙ୍କ ବିରହରେ ଅଶ୍ରୁପାତ। କାନ୍ଦିବେ ତ କାଳିଆ ପାଇଁ କାନ୍ଦିବେ, ଜଗନ୍ନାଥଙ୍କ ପାଇଁ କାନ୍ଦିବେ, ଜଗତ ପାଇଁ କାନ୍ଦିବେ ନାହିଁ। 1982 ମସିହା ଅଗଷ୍ଟ ମାସ 4 ତାରିଖ, ସେଦିନ ରାକ୍ଷୀ ପୂର୍ଣ୍ଣିମା ହେଇଥାଏ।
ସେଦିନ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଦିନ କ'ଣ ହୁଏ? ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି। ବଳଭଦ୍ରଙ୍କ ଜନ୍ମଦିନ। ଶ୍ରୀକ୍ଷେତ୍ର ଭୀଷଣ ଭିଡ଼। ଇଏ କଥାଟି ମୁଁ ଯାହା କହୁଛି, ଏହା ମୁଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ ମୁହଁରୁ ଶୁଣିଛି। ତାଙ୍କ ନାଁ ଆପଣମାନେ ଶୁଣିଛନ୍ତି? ରବିନାରାୟଣ ମିଶ୍ରଙ୍କର ନାଁ ଡାକ୍ତର କବିପ୍ରସାଦ ମିଶ୍ରଙ୍କର ବଡ଼ ଭାଇ, ରଜତ କରଙ୍କର ବଡ଼ ଶାଳକ ଆଉ ବିଶିଷ୍ଟ ଲେଖକ, ଯିଏ ମହାରାଜୀ ଆକାଶ ଦୀପ ଗପ ଲେଖିଥିଲେ, ଚହଳ ପକେଇଥିଲା ଓଡ଼ିଶାରେ ଯାହାଙ୍କର ଗପ ଆକାଶ ଦୀପ, ତାର ଯିଏ ପ୍ରଣେତା, ତାଙ୍କ ମୁହଁରୁ ଶୁଣିଥିବା କଥା। 1982 ମସିହା ଅଗଷ୍ଟ ମାସ 4 ତାରିଖ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର ରାତି 10ଟା ବେଳେ ଦେଉଳରେ ଅଛନ୍ତି। ତାଙ୍କ ହାତକୁ ଗୋଟେ ଲୋକ ଆଣି ଚିଠିଟେ ବଢେଇ ଦେଲା। ଆପଣ ଜାଣିଥାନ୍ତି, ପ୍ରତିଦିନ ଜଗନ୍ନାଥଙ୍କ ପାଖକୁ ଶହ ଶହ ଚିଠି ଆସେ। ଆଜି ବି ହଁ, ସବୁଦିନ ଚିଠି ଆସେ ମହାପ୍ରଭୁଙ୍କ ପାଖକୁ। ଆଜିର ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଜମାନାରେ ଜଗନ୍ନାଥଙ୍କ ପାଖକୁ ଚିଠି ଆସେ ଆଉ ସବୁତକ ଚିଠି ଏକତ୍ରିତ ହୁଏ ଗୋଟେ ଚାଙ୍ଗେଡ଼ା, ଚାଙ୍ଗେଡ଼ା ବୁଝୁଛନ୍ତି, ଡାଲା, ଡାଲାରେ ରଖି ଦିଆଯିବ। ଯେତେବେଳେ ମହାପ୍ରଭୁ ବଡ଼ସିଂହାର ବେଶରେ ବସିଥିବେ, ଦେଖେଇ ଦିଆଯିବ, ମଣିମା ବିଚାର କରିବ, ଚିଠି ଫେରିଯିବ। ଆପଣ ବି ଆପଣଙ୍କର ଅନ୍ତର ଭାବ ଲେଖିପାରିବେ ମଣିମାଙ୍କ ପାଖକୁ। ଠିକଣା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀମନ୍ଦିର, ପୁରୀ 752001। ଚିଠି ଯାଇ ମହାପ୍ରଭୁ ପାଖରେ ପହଞ୍ଚିଯିବ। ଆଉ ବିଶ୍ୱାସ କରନ୍ତୁ, ଆପଣ ଭାବର ସହିତ ଚିଠି ଦିଅନ୍ତୁ, ଜଗନ୍ନାଥ ଆପଣଙ୍କ ଚିଠିର ପ୍ରତ୍ୟୁତ୍ତର ଦେବେ, ରିପ୍ଲାଇ ଦେବେ, ନିଶ୍ଚିତ ଆପଣ ଉତ୍ତର ପାଇବେ। ଅନେକ ଭକ୍ତ ପାଇଛନ୍ତି। କିନ୍ତୁ ଆମେ ଯୋଉ ଚିଠି ବିଷୟରେ ଆଜି କହୁଛୁ, ତା ଏକମାତ୍ର ଚିଠି ଯାହା ଶ୍ରୀମନ୍ଦିର ଭିତରେ ଦେଉଳ ପ୍ରଶାସକଙ୍କ ହାତକୁ ମିଳିଲା। ଏ ଚିଠିଟା ବାହାର କଲେ, ପଚାରିଲେ, ଆରେ ତତେ ଚିଠି କିଏ ଦେଲା? ସେ ଆଉ ଗୋଟେ ଲୋକର ନାଁ କହିଲା। ତତେ ଚିଠି କିଏ ଦେଲା? ସେ ଆଉ ଗୋଟେ ଲୋକର ନାଁ କହିଲା। ତତେ ଚିଠି କିଏ ଦେଲା? ସେ ଆଉ ଗୋଟେ ଲୋକର ନାଁ କହିଲା। ଜଣା ପଡ଼ିଲାନି ଚିଠି କିଏ ଦେଇଛି। ସେ ଚିଠି ଖୋଲିଲେ। ମୁଁ ଚିଠି ଖୋଲିଲି, ମନ ଦେଇକି ଶୁଣନ୍ତୁ। ଲଫାପାଟା ଖୋଲିଦେଲା ବେଳକୁ ଚିଠି ଖସି ପଡ଼ିଲା। ଚିଠି ଗୋଟେ 5 ଟଙ୍କିଆ ନୋଟଟେ ବାହାରିଲା। ଏ ନୋଟଟାକୁ ଧରିଲେ ଆଉ ଚିଠି ପଡ଼ିଲେ। ଯେମିତି ଅକ୍ଷରରେ କିଛି ପାଣି ପଡ଼ିଗଲେ ଅସ୍ପଷ୍ଟ ହେଇଯାଏ, ସେମିତି ଚିଠିଟା କିଛି ମାତ୍ରାରେ ଅସ୍ପଷ୍ଟ ହେଇଯାଇଛି। ମୁଁ ଚିଠି ପଢୁଛି, ମନ ଦେଇ ଶୁଣନ୍ତୁ। ଆଜ୍ଞା, ମୋର ପ୍ରଣାମ ଗ୍ରହଣ କରିବେ। ମୁଁ ଅତ୍ୟାଶା ପଟ୍ଟନାୟକ, ବାପା ରାମଚନ୍ଦ୍ର ପଟ୍ଟନାୟକ, ଘର ରାମଚନ୍ଦ୍ରପୁର, କିଶନନଗର, କଟକ। ଆମେ 5 ଭଉଣୀ, ମତେ ବୟସ 8 ବର୍ଷ, ମୋର କି ଭାଇ ନାହାନ୍ତି। ମୁଁ ଜଗନ୍ନାଥଙ୍କୁ ଭାଇ ବୋଲି ସ୍ୱୀକାର କରିଛି। 5 ଟଙ୍କା ପଠେଇଛି, ମୋ ଭାଇ ହାତେ ରାକ୍ଷୀ ବାନ୍ଧିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ଚିଠିଟା ଅଗଷ୍ଟ ମାସ 3 ତାରିଖ ଦିନ, ଯୋଉଦିନ ଚିଠି ମିଳିଲା ରାକ୍ଷୀ ପୂର୍ଣ୍ଣିମା, ତାର ଗୋଟିଏ ଦିନ ପୂର୍ବରୁ କଟକ ଜିଲ୍ଲାର ଅତ୍ୟନ୍ତ ଉପାନ୍ତ ଅଞ୍ଚଳ କିଶନନଗର ଡାକଘରେ ପଡ଼ିଛି। ମତେ କୁହନ୍ତୁ, 1982 ମସିହାର ସମୟ, ଯୋଉ ସମୟରେ ରାକ୍ଷୀ ପୂର୍ଣ୍ଣିମା ସମୟରେ ଡାକବାଲାଙ୍କୁ ସମୟ ନଥାଏ, ଗୋଟିଏ ଦିନ ଭିତରେ ମହାରାଜୀ ଚିଠି ଆସି ପୁରୀରେ ପହଞ୍ଚିଛି, ଶ୍ରୀମନ୍ଦିର ପ୍ରଶାସକଙ୍କର ହାତରେ ପହଞ୍ଚିଛି, ରାକ୍ଷୀ ପୂର୍ଣ୍ଣିମା ଦିନ ପହଞ୍ଚିଛି, ଆଉ ଶ୍ରୀମନ୍ଦିର ଭିତରେ ପହଞ୍ଚିଛି। ଆଉ ଝିଅଟିର ଇଚ୍ଛା ମୁତାବକ ରବୀନ୍ଦ୍ର ନାରାୟଣ ମିଶ୍ର ଜଗନ୍ନାଥ ମହାପ୍ରଭୁ ବଳଭଦ୍ରଙ୍କର ହାତରେ ଦୁଇ ଦୁଇ ଟଙ୍କା ରାକ୍ଷୀ ବାନ୍ଧିଦେଲେ ଆଉ ଟଙ୍କାକର ଦୀପ ବସେଇଦେଲେ ଆଉ ତାକୁ ଚିଠି ଲେଖିଲେ। କହିଲେ, ମାରେ, ତୁ ବଡ଼ ଭାଗ୍ୟବତୀ, ତୁ ଖାଲି ଜଗନ୍ନାଥଙ୍କୁ ଭାଇ ବୋଲି ସ୍ୱୀକାର କରିନୁ, ଜଗନ୍ନାଥ ବି ତତେ ଭଉଣୀ ବୋଲି ସ୍ୱୀକାର କରିଛନ୍ତି। ଆଉ ସେ ଝିଅ କିଛି ଦିନ ପରେ ଚିଠିଟା ପାଇଲା, ବିହ୍ୱଳ ହେଇଗଲା ଆଉ କାନ୍ଦ କାନ୍ଦ ହେଇଗଲା। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ମୁଁ ସେ ଅତ୍ୟାଶା ପଟ୍ଟନାୟକଙ୍କ ମୁହଁରୁ ଶୁଣିଛି। ପ୍ରଥମ କଥା ମୁଁ ଶ୍ରୀମନ୍ଦିର ପ୍ରଶାସକଙ୍କ ମୁହଁରୁ ଶୁଣିଥିଲି, ଦ୍ୱିତୀୟ କଥା ଅତ୍ୟାଶା ପଟ୍ଟନାୟକଙ୍କ ମୁହଁରୁ। ସେହି ବର୍ଷ ମାନେ 1982 ମସିହାରେ ସେ ଝିଅ ପୁଣି ଲେଖିଲା ଚିଠି ରବିନାରାୟଣ ମିଶ୍ରଙ୍କୁ, ଆଜ୍ଞା ମୋ ସ୍କୁଲର ପିକନିକ, ଆମମାନେ ସବୁ ପିକନିକ ଯାଉଛୁ ପୁରୀ, ଅଁଳା ନବମୀ ଦିନ ଯାଉଛୁ, ମତେ ଟିକେ ମୋ ଭାଇକୁ ଦେଖେଇଦେବେ। କାହାକୁ? ଜଗନ୍ନାଥଙ୍କୁ ନୁହେଁ, ମୋ ଭାଇକୁ ଦେଖେଇଦେବେ। ମୋର ଆପଣମାନଙ୍କୁ ପ୍ରଶ୍ନ, ସେ 8 ବର୍ଷ ଝିଅର ଭାଇ ଜଗନ୍ନାଥ, ଆମକୁ ଏତେ ଏତେ ବୟସ ହେଲାଣି, ଜଗନ୍ନାଥ ଆମ ପାଇଁ କଣ? କିଛି ନୁହଁ, ଠାକୁର। ଏତେ ବୟସ ହେଇଗଲା, ପୋଲସରା ମାଟିର ଲୋକ ଆମେ, ଜଗନ୍ନାଥ ଆପଣଙ୍କ ମାଟିକୁ ବାରମ୍ବାର ଆସିଛନ୍ତି, 2.5 ବର୍ଷ କାଳ ମାଟିରେ ରହିଛନ୍ତି, ଆମ ସହ ମଣିମାଙ୍କ ସମ୍ପର୍କ କିଛି ବି ନାହିଁ। ଅଛି? ଆମ ଘରେ ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ସମସ୍ତେ ଅଛନ୍ତି। ଜଗନ୍ନାଥ ଆମର କଣ? ଖାଲି କାଠ ଆଉ ଠାକୁର, ଆଉ ସମ୍ପର୍କ ବି ନାହିଁ। ଯଦି ସମ୍ପର୍କ ନାହିଁ, ଆଜି ସମ୍ପର୍କ ଯୋଡ଼ନ୍ତୁ।
ଆଜି ମାର୍ଗଶିର ଶୁକ୍ଳ ସପ୍ତମୀ, ପୁନୀତ ଲଗ୍ନ। ଆଜି ସମ୍ପର୍କ ଯୋଡ଼ନ୍ତୁ ମଣିମାଙ୍କ ସହିତ। ଆପଣ ମୋର ସବୁଠୁ ନିଜର, ଆପଣ ମୋର ଭାଇ, ଆପଣ ମୋର ସ୍ୱାମୀ, ଯାହାର ଯୋଉ ଭାବଟା ପ୍ରିୟ। ଆଉ ଦେଖିବେ କିନ୍ତୁ ଜଗନ୍ନାଥ ନିର୍ବାହ। ଚିଠି ଲେଖିଲେ, ଆଜ୍ଞା ମତେ ଟିକେ ମୋ ଭାଇକୁ ଦେଖେଇଦେବେ। ସେଦିନ ସୌଭାଗ୍ୟ କି ଦୁର୍ଭାଗ୍ୟତା ମହାପ୍ରଭୁ ଜାଣନ୍ତି। ଶ୍ରୀମନ୍ଦିର ପ୍ରଶାସନର ଗୋଟେ ମକଦ୍ଦମା କଟକର ହାଇକୋର୍ଟରେ ପଡ଼ିଲା, ପ୍ରଶାସକଙ୍କୁ ଯିବାକୁ ପଡ଼ିଲା କଟକ। ଇଏ ଅଁଳା ନବମୀ ଦିନ ଯେତେବେଳେ ଯାଇକି ମାନେ ପହଞ୍ଚିଗଲେ, ସ୍କୁଲ ପିକନିକ ବାଲା, କିଶୋରନଗରରୁ 8 ବର୍ଷର ଝିଅ, ପିଲାମାନେ ସାଙ୍ଗମାନେ ସବୁ ଯାଇଛନ୍ତି। ଗଲାବେଳକୁ ଜଗନ୍ନାଥ ମହାପ୍ରଭୁଙ୍କ ଦିନ ପହୁଡ଼ ହେଇଯାଇଛି। ବର୍ଷକୁ 2 ମାସ ମହାପ୍ରଭୁ ଦିନ ବେଳେ ଶୁଅନ୍ତି, ଗୋଟେ ପୁଷ ମାସ, ଗୋଟେ କାର୍ତ୍ତିକ ମାସ। ନା କାହିଁକି ନା ରାତି 2ରୁ ଉଠନ୍ତି। କାର୍ତ୍ତିକ ମାସରେ ମହାରାଜୀ ବାଳ ଧୂପର ପରମ୍ପରା ରହିଛି, ମହାପ୍ରଭୁ ରାତି 2ରୁ ଉଠିବେ ଏବଂ ପୁଷ ମାସରେ ପହିଲି ଭୋଗର ବ୍ୟବସ୍ଥା, ରାତି 2ରୁ ଉଠିବେ। ଗଲାବେଳକୁ ଦିନ ପହୁଡ଼ ହେଇଯାଇଛି, ଝିଅ ଆଉ ଜଗନ୍ନାଥଙ୍କୁ ଦେଖିପାରିଲାନି। ଲକ୍ଷ୍ମୀ ମନ୍ଦିର ବସି କାନ୍ଦିଲା, ଆସିଥିଲି ଟିକେ ଭାଇକୁ ଦେଖିବି ବୋଲି, ଭାଇକୁ ଦେଖିବି ବୋଲି, ଭାଇକୁ ଦେଖିପାରିଲି। ମନ ଦେଇ ଶୁଣନ୍ତୁ, ଏ କଥା ମୁଁ ଅତ୍ୟାଶା ପଟ୍ଟନାୟକଙ୍କ ମୁହଁରୁ ଶୁଣିଛି। ଆଉ ଠିକ ଏଇ ସମୟରେ ହଠାତ୍ ଜଣେ କଳା ମଚମଚ ହେଇକି ଲୋକ ଆସିଲେ ଲକ୍ଷ୍ମୀ ମନ୍ଦିରକୁ, ଧରି ପକେଇଲେ ହାତଟାକୁ, କହିଲେ କାଇଁ କାନ୍ଦୁଛୁ? ନା ଟିକେ ଭାଇକୁ ଦେଖିଥାନ୍ତେ। କହି ତାକୁ ଟାଣି ଆଣିଲେ। ଟାଣିଲା ବେଳକୁ ଅତ୍ୟାଶା ପଟ୍ଟନାୟକ ମୂର୍ଚ୍ଛା ହେଇଗଲେ। ସେ ମୂର୍ଚ୍ଛାରେ ଦେଖୁଛି ସେ ଲୋକ ତାଙ୍କୁ ନେଇକି ଯାଉଛନ୍ତି ଭିତରକୁ, ଯୋଉ ରୂପା କବାଟ ବନ୍ଦ ହେଇଛି ତା ଭିତରେ ପୁରେଇ ଦଉଛନ୍ତି, କହୁଛନ୍ତି ଦେଖ ତୋ ଭାଇକୁ ଦେଖ, ଦେଖ ତୋ ଭାଇକୁ ଦେଖ। ଆଉ ଅତ୍ୟାଶା ପଟ୍ଟନାୟକ ମନ ଭରି ତାର ଜଗନ୍ନାଥ ଆଉ ବଳଭଦ୍ର ଦି ଭାଇକୁ ଦେଖୁଛି, ତା ଆଖିରୁ ଧାର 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 ହେଇକି ଲୁହ। କେତେ ବର୍ଷର ଝିଅ? 8 ବର୍ଷ। ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ପଚାରିଲେ, ଦେଖିଦେଲୁ ନା ହଁ, ଯିବୁ ନା ହଁ। ତାକୁ ପୁଣି ନେଇକି ଆସୁଛନ୍ତି, ବାରମ୍ବାର ପଛକୁ ବୁଲିକିରି ଚାହୁଁଛି ମହାପ୍ରଭୁଙ୍କ ରୂପ ମାଧୁରୀକୁ। ପୁଣି ଆଣି ସେଇ ଜାଗାରେ ଛାଡ଼ି ଦେଇଛନ୍ତି। ଆଉ ଝିଅର ମୂର୍ଚ୍ଛା ଭଗ୍ନ ହେଇଛି। କଥା ସରିନି। ଯେତେବେଳେ ଘରେ ଯାଇକି ଅତ୍ୟାଶା ପଟ୍ଟନାୟକ ପହଞ୍ଚିଲେ, ତାକୁ ତା ମା ପଚାରିଲେ, ଆଲୋ ଅତ୍ୟାଶା, ତୁ ତ ଗଲା ବେଳକୁ ନାଲି ରିବନ ବାନ୍ଧିକି ଯାଇଥିଲୁ ମୁଣ୍ଡରେ, ଇଏ ନେଳି ରିବନ କେମିତି ହେଲା? ଆଉ ଅତ୍ୟାଶା କାନ୍ଦି କାନ୍ଦି କହିଲେ, ମା ମୋ ଭାଇ କହିଲେ, ମୋ କାଳିଆ ଭାଇ କହିଲେ, ଆଲୋ ତୋ ରିବନଟା ମଇଳା ହେଇଯାଇଛି, ଆଉ ସେ ନାଲି ରିବନ ବାହାର କରିଦେଲେ ଆଉ ନେଳି ରିବନ ପିନ୍ଧେଇ ଦେଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି, ଜଗନ୍ନାଥ ମହାପ୍ରଭୁ କି। ଯୋଗୀନ୍ଦ୍ର ଦୁର୍ଗମ ଗତିର ମଧୁସୂଦନୋପି, ଯୋଉ ପ୍ରଭୁ ଯୋଗୀନ୍ଦ୍ର ମୁନୀନ୍ଦ୍ରଙ୍କୁ ପରମ ଦୁର୍ଲଭ, ସେ 8 ବର୍ଷ ଅତ୍ୟାଶାର ମୁଣ୍ଡରେ କଳା ରିବନ ବାନ୍ଧି ପାରନ୍ତି, ଆଉ ତାର ରାକ୍ଷୀ ପାଇଁ ଚିଠି ଚୋରି କରିବା ଲୀଳା ରଚନା କରିପାରନ୍ତି ନା କାହିଁକି? ସେ ସ୍ୱୀକାର କରିଛି ଜଗନ୍ନାଥ ମୋର ଭାଇ। ଶାସ୍ତ୍ର, ତପସ୍ୟା, ଜ୍ଞାନ, ବୈଦୁଷ୍ୟ କିଛି ବି ନାହିଁ, ଖାଲି ସ୍ୱୀକାର କରିଛି। ସେମିତି ଆପଣ ଆଜି ସ୍ୱୀକାର କରନ୍ତୁ, ଜଗନ୍ନାଥ ଆମର ପ୍ରାଣ ସର୍ବସ୍ୱ, ତାଙ୍କୁ ଛାଡ଼ିକି ଆମର କେହି ବି ନାହାନ୍ତି। ଆମକୁ ଭୁବନେଶ୍ୱର ଫେରିବାକୁ ପଡ଼ିବ ରାତି 9:10। ଆହୁରି ଅନେକ କଥା କହିବାର ଆଗ୍ରହ ଥିଲେ ମଧ୍ୟ, ଅନେକ ଭାବ ମନକୁ ଆସୁଥିଲେ ମଧ୍ୟ, ଭକ୍ତମାନଙ୍କର ଚରିତ୍ର ମୋ ସମ୍ମୁଖରେ ଉଦ୍ଭାସିତ ହେଉଥିଲେ ମଧ୍ୟ, ଆମେ ସେ ସମସ୍ତଙ୍କୁ ବାରମ୍ବାର ମୁହୁର୍ମୁହୁ ଦଣ୍ଡବତ ପ୍ରଣାମ କରି ଯୁଗଳ ମହାପୁରୁଷଙ୍କର, ସମସ୍ତ ମହାପୁରୁଷଙ୍କର ଶ୍ରୀଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି, ଆଉ ମହାରାଜୀ ଗୋ ସେବା କରୁଛନ୍ତି, ଆପଣମାନେ ଖୁବ ଗୋ ସେବା କରନ୍ତୁ। ମଣିମା ଗୋମାତାକୁ ଭଲ ପାଆନ୍ତି, ଭାରତୀୟ ବେଦ ଲକ୍ଷଣା ଗୋବଂଶର ସୁରକ୍ଷା କରନ୍ତୁ, ଦେଶୀ ଗାଈକୁ ରକ୍ଷା କରନ୍ତୁ। ଏଇ ଭାବ ସହିତ ଆମେ ବାଣୀକୁ ବିଶ୍ରାମ ଦଉଛୁ। ବୋଲିଏ ବଳଭଦ୍ର ମହାପ୍ରଭୁ କି ଜଗନ୍ନାଥ ମହାପ୍ରଭୁ କି, ସୁଭଦ୍ରା ମହାରାଣୀ କି, ସୁଦର୍ଶନ ଭଗବାନ କି, ମହାଲକ୍ଷ୍ମୀ ସାଆନ୍ତାଣୀ କି।
ଜୟ, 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 ଜୟ।
ମହାପ୍ରଭୁ ଆନନ୍ଦରେ ଥାନ୍ତୁ, ଆନନ୍ଦ ଏକବାର।
ହରି ବୋଲ,
ମହାପ୍ରଭୁ ଏମିତି ହସୁଥାନ୍ତୁ, ଆନନ୍ଦ ଏକବାର।
ହରି ବୋଲ। ଭାବ